ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରଷ୍ଟ। ତ ପିଲାମାନେ, ଆଉ ଗୋଟେ ସିରିଜ୍ ନେଇକି ଆସି, ଯେଉଁଟାକି ଆମର OISFର, ଦିଲ୍ଲୀ କନଷ୍ଟେବଲର, ଏକ୍ସାଇଜ୍ କନଷ୍ଟେବଲର, ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଯେଉଁଟା ଅପକମିଂ ଏକ୍ଜାମ୍ ହେବାକୁ ଯାଉଅଛି, ତାକୁ ରିଲେଟେଡ୍ ହିଁ କୋଶ୍ଚିନ୍ ଅଣାହେଉଛି। ଏଠି ବେଶୀ ହାର୍ଡ଼ ଆସିବ ନାହିଁ, ଠିକ୍ ଅଛି? ତ ସମସ୍ତେ କେଉଁ ଲେଭେଲରେ ଆସୁଛି, ତ ଅଧିକା ହାର୍ଡ଼ କୋଶ୍ଚିନ୍ ନେଇ କିଛି ଫାଇଦା ନାହିଁ, ଠିକ୍ ଅଛି? ଲେଭେଲ୍ ଯେମିତି ରହିବ, କୋଶ୍ଚିନ୍ ସେମିତି ଆସିବ। ତୁମେ ଯେମିତି ହାଇ ଷ୍ଟାଣ୍ଡାର୍ଡ଼ ଦେବ, ତ ହାଇ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଆସିବ, ଠିକ୍ ଅଛି? 10th ବେସିସ୍ର, +2 ବେସିସ୍ର କିମ୍ବା ଗ୍ରାଜୁଏସନ୍ ବେସିସ୍ ଦେଉଛ, ତ ସେଇ ଲେଭେଲରେ ହିଁ କୋଶ୍ଚିନ୍ ଆସିବ। ଏକ୍ସଟ୍ରା ହାର୍ଡ଼ କରିକି କିଛି ଫାଇଦା ନାହିଁ, ଠିକ୍ ଅଛି? ତ ଯେଉଁ ଲେଭେଲ୍ କରାହେଉଛି, ତାକୁ ହିଁ କରି କରି ଚାଲ, ଠିକ୍ ଅଛି? ତ ଦେଖିବା ପ୍ରଥମ କୋଶ୍ଚିନ୍ ଆମର କ'ଣ ଅଛି। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ସମସ୍ତଙ୍କୁ ଦେଖାଯାଉଛି କ'ଣ ଅଛି କୋଶ୍ଚିନ୍? ସେ କହୁଛି, "What is the probability of getting six while rolling a dice?" ସେ କହୁଛି, ଲୁଡୁ ଗୋଟି ଥରେ ଗଡ଼ାଇଲେ ଛଅ ପାଇବାର ସମ୍ଭାବନା କ'ଣ କହୁଛି ସେ, ଠିକ୍ ଅଛି? ତ ସେ କହୁଛି, ଡାଇସ୍ ମାନେ କ'ଣ? ଗୋଟେ ଲୁଡୁ ଗୋଟେ ଅଛି, ଠିକ୍ ଅଛି? ଗୋଟେ ଲୁଡୁ ଗୋଟେ ଅଛି। ଯଦି ଲୁଡୁ ଗୋଟିକୁ ଆମେ ଗଡ଼େଇବା, ତାମାନେ ଆମେ ସାମ୍ପୁଲ ସ୍ପେସ୍ ପାଇବା। ସାମ୍ପୁଲ ସ୍ପେସ୍କୁ କ'ଣ ଟୋଟାଲ ପରୀକ୍ଷଣ ସଂଖ୍ୟା ଆସିଯିବ। ତ କହିପାରିବା କ'ଣ କ'ଣ ଆସିବ? ଫାର୍ଷ୍ଟ ତ 1 ଆସିବ, 2, 3, 4, 5 and 6। କାରଣ ଆମେ ଜାଣିଛୁ ଗୋଟେ ଲୁଡୁର କ'ଣ କେତେଟା ସାଇଡ଼୍ ଥାଏ? ଛଅଟା ସାଇଡ଼୍ ଥାଏ। ସାଇଡ଼୍ ଥାଏ କେତେଟା? ଟୋଟାଲ ସାଇଡ଼୍ ଥାଏ ତୁମର ଛଅଟା ସାଇଡ଼୍। ଯଦି ଲୁଡୁ ଗୋଟିକୁ ତୁମେ ତିଆରି କରିବ, କେଉଁ ଆକାର ଆସିବ? ଏଇ ଆକାର ତୁମର ଆସିବ, ଠିକ୍ ଅଛି? ତ ଏଇଟା ଦେଖିଥିବ, ଗୋଟେ ମନେକର 1 ରହିଲା ଏପଟେ, ଏଠି 2 ରହିଲା, 3, ଏମିତି 3 ରହିଲା, 4, ଏମିତି ରହୁଛି ଆମର କ'ଣ ଡାଇସ୍ରେ ରହୁଛି। ତାମାନେ ଆମେ ଜାଣିଛୁ ପ୍ରତ୍ୟେକର କେତେଟା ସାଇଡ଼୍ ରହୁଛି? 1, ଇଏ ହେଲା 2, ଇଏ ହେଲା 3, ଇଏ 4, ଇଏ 5, ଆଉ ନେକ୍ସଟ ପଛ ସାଇଡ଼୍ଟା ଇଏ ହେଲା 6। ତାହେଲେ ଛଅଟା ସାଇଡ଼୍ ଅଛି ଆଉ ପ୍ରତ୍ୟେକର 1, 2, 3, 4, 5 ସେମିତି ଅଛି। ତାମାନେ ଜାଣିଛୁ ଆମ ଛଅଟା କ'ଣ ଅଛି? ଡାଇସ୍ର ସାଇଡ଼୍ ଅଛି, ଠିକ୍ ଅଛି? ତ ସେ କୋଶ୍ଚିନ୍ କ'ଣ କହୁଛି? ଯେତେବେଳେ ରୋଲିଂ କରୁଛ ବା ଗଡ଼ଉଛ, 6 ଆସିବାର, ଛଅ କେତେଟା ଆସୁଛି ମୋତେ କହିଲ। ଯଦି ଦେଖିବା, ଏଠି ତ 1 ରହିଲା, 2 ରହିଲା, 3, 4, 5, 6, ସମସ୍ତେ ଦେଖାଯାଉଛି କେମିତି ହେଉଛି। ତାହେଲେ ଛଅଟା ଆମର କ'ଣ ଅଛି? ସାଇଡ଼୍ ରହୁଛି। ଆଉ ଛଅ କେତେ ଥର ଆସୁଛି ଦେଖିବା। ଆମ ଛଅ କେତେ ଥର ଆସୁଛି? ଛଅ ଆସୁଛି ଆମର ଥରେ। କେତେ ଥର ଆସୁଛି? ଛଅ ଆସୁଛି ଥରେ। ତାକୁ ଆମେ କହିବା କ'ଣ? ପରୀକ୍ଷଣ ସଂଖ୍ୟା। ତାମାନେ 1 ଆସିଲା ଆମର କେତେ? ଛଅ ଆସୁଛି ଥରେ, ମାନେ 1 ଲେଖିବା। କେତେ ସଂଖ୍ୟା, ପରୀକ୍ଷଣ ସଂଖ୍ୟା କେତେ ଅଛି ଟୋଟାଲ ଆମର? ସାମ୍ପୁଲ ସ୍ପେସ୍ କେତେ ଅଛି ଆମର? ଟୋଟାଲ ସାମ୍ପୁଲ ସ୍ପେସ୍ ଆମର ହେଲା 6, କାହିଁକିନା ଛଅଟା ସାଇଡ଼୍, ସେଥିପାଇଁ 6 ଆସିବ। ଏବେ ଆମକୁ ପଚାରେ ସମ୍ଭାବନା କେତେ ହେବ? ତ ମୁଁ କହିବି ପ୍ରୋବାବିଲିଟି ଅଫ୍ ଇ, ମାନେ ଯେଉଁ ଘଟଣା ଅଛି ଛଅ ହେବାର, equal to E mod by S mod। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ପ୍ରୋବାବିଲିଟି ଆମେ ପାରୁଛୁ ମାନେ ପି ଲେଖିବ। ତ ଇ କେତେ ହେଇଯିବ? ଆମେ କହିବା 1 ଅଛି, ଥରେ ଆସୁଛି, ଡିଭାଇଡ଼ ବାଇ ସାମ୍ପଲ୍ ସ୍ପେସ୍ କେତେ? 6। ତ ଆନ୍ସର୍ କେତେ ହେଇଗଲା ଆମର? 1/6। ବୁଝିପାରୁଛ କେମିତି ହେଲା? ତ ଆନ୍ସର୍ କେତେ ହେଇଯିବ? 1/6। କ୍ଲିୟର ହେଉଛି ସମସ୍ତଙ୍କର କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରଥମେ ଟ୍ରାଏ କର, ପଢ଼, ଠିକ୍ ଅଛି? ସେ କହୁଛି, "Which of the following is the highest common factor, HCF ଯେଉଁଟା କହିବା ଆମେ ବା ଗସାଗୁ କହିବା, ଅଫ୍ 12 ଆଣ୍ଡ 18?" ତାମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର 12 ଆଉ 18ର ସେ କେତେ ପଚାରୁଛି, ଠିକ୍ ଅଛି? ଯଦି ୟାକୁ ମୁଁ ଲେଖିବି 12 ଆଉ ଇଏ ହେଲା 18, 12 ଆଉ ଯଦି 18କୁ ମୁଁ ଭାଙ୍ଗୁଛି, ଇଏ କେତେରେ ଯିବ? 3 ଇଣ୍ଟୁ 2 ଇଣ୍ଟୁ 2 ହେବ କି ନାହିଁ? ୟାକୁ ଯଦି ଭାଙ୍ଗିବ, କେତେ ଆସିବ? 3 ଇଣ୍ଟୁ 3 ଇଣ୍ଟୁ 2। ତ ଚେକ୍ କରିବା ହାଇଏଷ୍ଟ କମନ୍ଟା କିଏ କିଏ ଆସିବ। ତ ଏଠି ବୋଥରେ 2 2 ଆସୁଛି ଦେଖ, ତ ଗୋଟେ 2 ଆସିଯିବ। 3 3 ଗୋଟେ ଗୋଟେ ଆସୁଛି, ତ 3 ଗୋଟେ ଆସିଯିବ। ତ ଆମର କେତେ ହେଲା? ଆନ୍ସର୍ ହେଇଯିବ 6 ଆସିଯିବ। କାହିଁକିନା କମନ୍ ଯେଉଁଟା ଆସିଥିବ, ହାଇଏଷ୍ଟ ଯେଉଁଟାରେ କମନ୍ ରହୁଥିବ, 3 3 ଯେଉଁଟା ବୋଥରେ ଆସିବ ତାକୁ ନେବ। ଲୋଏଷ୍ଟରେ କ'ଣ ଆସିବ? ଯେଉଁଟା ହାଇଏଷ୍ଟ ଅଧିକା ଥିବ ତାକୁ ନେବ, ଆଉ ଯେଉଁଟା କମ୍ ଥିବ ବା କମନ୍ ଆସିଥିବ ତାକୁ ନେବ। କେଉଁଠି? HCFରେ। ତ ମାନେ ଇଏ 3 ଆସିଲା, ଇଏ 3 ଅଛି, ତ ଗୋଟେ ଆସିଗଲା। ଆଉ ଗୋଟେ 3 ଏକ୍ସଟ୍ରା ଅଛି, ଇଏ ଆସିବ ନାହିଁ, କାହିଁକିନା ଏଠି 3 ଆଉ ନାହିଁ। ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି, ବୁଝିହେଲା? ତ 2 2ରୁ ଗୋଟେ 2 ଆସିଗଲା। ତ 2 ଇଣ୍ଟୁ 3 କେତେ? 6 ହେଲା। ଆଉ ବି ଯଦି କହିପାରିବା, 6 into 2 equal to 12 ହେଉଛି, 6 into 3 equal to 18 ହେଉଛି। ତ ଦେଖ, କମନ୍ କେଉଁଟା ଆସିଲା? 6 ଆସିଲା। ତ ଆନ୍ସର୍ ଏ ଆକାରରେ ଆମେ 6 କହିପାରିବା, ଏଠି ଜଣାପଡ଼ୁଛି, ଠିକ୍ ଅଛି? ତ ଆନ୍ସର୍ କେତେ ହେଇଯିବ ଆମର? Option B right answer, 6 ହେଇଯିବ। ବୁଝିହେଲା କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼, ସମସ୍ତେ ଦେଖାଯାଉଛି। ସେ କହୁଛି, "Vicky complete a job in 45 by 2 days." ଠିକ୍ ଅଛି? "What part of the job will he do in 2 days?" ତାହେଲେ ସେ କ'ଣ କହୁଛି? ବିକି କ'ଣ କରୁଛି? 45/2 ଦିନରେ ଏକ କାମକୁ ଶେଷ କରୁଛି। କାମ କେତେଟା ଅଛି? ଗୋଟେ କାମ ଅଛି। ତ ସେ କହୁଛି, ଯଦି 2 ଦିନରେ ସେ ଏଇ କାମରେ କାମ କରିବ, ତ କେତେ ଭାଗ ସେ କରିପାରିବ ବା କେତେ ଭାଗ ସେ କରିବ କାମର, ଠିକ୍ ଅଛି? ତ ମୁଁ କହିବି ୱାର୍କ ବା ତୁମେ କହିବ ଯେଉଁଟା ଜବ୍, କେତେଟା ଜବ୍ ଅଛି ତାର? ୱାର୍କ କେତେଟା ଅଛି? ଗୋଟେ ୱାର୍କ ଅଛି, ଗୋଟେ କାମକୁ ହିଁ କରିଥାଏ, ଠିକ୍ ଅଛି? ତ ଗୋଟେ କାମ ସେ କେତେ ଦିନରେ କରୁଛି? ଡେଜ୍ ରହିଲା କେତେ ଦିନରେ? ଡେଜ୍ ରହିଲା ତାର 45/2 ଡେଜ୍। ଇଏ ହେଲା ଗୋଟେ ୱାର୍କ ବା ଜବ୍, ୟାକୁ ମୁଁ ଜବ୍ ଲେଖିଦେଉଛି, ଗୋଟେ ଜବ୍ ଅଛି।
କେତେ ଦିନରେ ସାରୁଛି? 45/2 ଡେଜ୍ରେ ସାରୁଛି। କୋଶ୍ଚିନ୍ କ'ଣ ପଚାରିଛି? 2 ଦିନରେ ସେ କେତେ କାମ କରିପାରିବ? ତାମାନେ ମୁଁ କହିବି, ଯଦି ମନେକର ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଯଦି ଡେ ଗୋଟେ ଦିନ କରିବ, ପର୍ ଡେ କରୁଛି, ହେଲା, ଯଦି ଗୋଟେ ଦିନ ସେ କରିବ, କେତେ ଅଂଶ ସେ କରିପାରିବ? କାରଣ ଟୋଟାଲ୍ ଗୋଟେ ଭାଗ ଗୋଟେ କାମ ଅଛି, ଏତିକି ଦିନ ସାରୁଛି। ଯଦି ଗୋଟେ ଦିନ କରେ ତ କିଛି ଅଂଶଟା କରିପାରିବ, ପୁରା ତ କରିପାରିବନି। ତ ମୁଁ କହିପାରିବି ଏଇ ଜାଗାରେ ଟୋଟାଲ୍ ଜବ୍, ଯେତେବେଳେ ଏଇ ଆକାରରେ ତୁମକୁ କୋଶ୍ଚିନ୍ ପଚାରୁଛି, ଟୋଟାଲ୍ ଜବ୍ ଲେଖିଦେ, ଟୋଟାଲ୍ ଜବ୍ ବା work by total days। Total days ଯଦି ତୁମେ ଜବ୍ କେତେଟା ଅଛି ଆଉ ଟୋଟାଲ୍ କେତେ ଦିନରେ ସାରୁଛି, ତ ତୁମେ ଏଇ ଅନୁସାରେ ଗୋଟେ ଦିନର ପାଇଯିବ। ଠିକ୍ ଅଛି? ଗୋଟେ ଦିନ ବାହାର କରିବା ପାଇଁ ହେବ total job by total day, ବା ଏଠି ହେବ ୱାର୍କ, ଟୋଟାଲ୍ ୱାର୍କ କେତେଟା ଅଛି। ତ ଟୋଟାଲ୍ ୱାର୍କ ଆମର ଗୋଟେ ଅଛି, ଡେ କେତେ ଦିନ ଲାଗୁଛି ତାକୁ? 45/2 ଡେଜ୍ ଲାଗୁଛି। ଯଦି ମୁଁ ଲେଖିଲି କେତେ ହେବ? 1 by 45 by 2। ଇଏ ଯେଉଁ ଉପରକୁ ମଲ୍ଟିପ୍ଲାଏ ହେଇଯିବ, ତ କେତେ ହେଇଯିବ? 2/45। ଏତିକି କ'ଣ ହେଇଯିବ ତାର? ଏଇଟା ତାର ଅଂଶ ଆସିଯିବ। କେତେ ଦିନରେ? ଗୋଟେ ଦିନରେ ସେ 2/45 ଅଂଶ ସେ କରିପାରିବ। ତ ଆମକୁ ପଚାରିଛି 2 ଡେଜ୍ ପାଇଁ, ତ 2 ଡେଜ୍ ପାଇଁ କେତେ ଲାଗିବ ତାକୁ? ତ ଗୋଟେ ଦିନରେ ଯଦି ସାରୁଛି କେତେ? 2/45 ଅଂଶ, ଏଇଟା ହେଉଛି ଭାଗଟା ବା ଅଂଶ, ପାର୍ଟ, ଇଣ୍ଟୁ କେତେ ଦିନ ପାଇଁ କହୁଛି? 2 ଦିନ ପାଇଁ, ଇଣ୍ଟୁ 2। ତ କେତେ ହେଲା ଆମର? 4/45। ତ ଏଇଟା କେତେ ଦିନରେ ସାରିବ, କେତେ ଅଂଶ? 4/45। 2 ଦିନ ପାଇଁ ହିଁ ପଚାରିଛି। ଦେଖ, ଆନ୍ସର୍ କେତେ ଯିବ? 2 ଦିନରେ ଆମର ହେଇଯିବ 4/45। ଏଇଟା ଅଛି ଆନ୍ସର୍ ହେଇଯିବ ଆମର। ବୁଝିପାରୁଛ କେମିତି ହେଲା? ତ ଅପସନ୍ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ। କ୍ଲିୟର ହେଲା କେମିତି ହେଲା ଏଟା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। ପ୍ରଥମେ କ୍ୱେଶ୍ଚିନ୍କୁ ପଢ଼, ସେ କ'ଣ କହୁଛି? You invest Rs 1 lakh in a fixed deposit, ଯେଉଁଟା ଆମେ FD କହିଥାଉ, with an annual interest rate of 7%. The interest compounded annually. You decide to leave the money untouched for 2 years. How much will you have in your account after 2 year? ମାନେ ସେ କ'ଣ କହୁଛି ବୁଝ। ସେ କ'ଣ କହୁଛି? ଜଣେ ମାନେ ତମେ କ'ଣ କରୁଛ ନା ଲକ୍ଷେ ଟଙ୍କା ଅଛି ତମ ପାଖରେ, ତମେ କ'ଣ କରୁଛ? ଫିକ୍ସଡ ଡିପୋଜିଟ୍ ବା FD କରୁଛ। କେତେ କରୁଛ? ଆନୁଆଲ୍ ଇଣ୍ଟରେଷ୍ଟ ରେଟ୍ ଅଫ୍ କେତେ? 7% ଅନୁସାରେ କରୁଛ। ସମସ୍ତେ ଆଜିକାଲି ପୋଷ୍ଟାଲ ହେଲା କି ଆମର ମିନି ବ୍ୟାଙ୍କ ଗୁଡ଼ା ହେଲା, ବହୁତ ଜିନିଷରେ ଆମେ କ'ଣ କରୁଛୁ? ଫିକ୍ସଡ ଡିପୋଜିଟ୍ କରାହେଉଛି। ତ ସେ କ'ଣ କରୁଛି? ଯେତେବେଳେ ଆନୁଆଲି ଇଣ୍ଟରେଷ୍ଟ କେତେ ପାଉଛି ସେ? 7% ପାଉଛି। ଯେତେବେଳେ କ'ଣ ଦେଉଛି? ଫିକ୍ସଡ ଡିପୋଜିଟ୍ କରୁଛି। କେତେ ଟଙ୍କା? ଲକ୍ଷେ ଟଙ୍କା ଦେଉଛି। ତାପରେ ସେ କ'ଣ କରୁଛି? ସେ ପୁଣି କ'ଣ ହେଉଛି? କମ୍ପାଉଣ୍ଡ ଆନୁଆଲି ହେଲା, ଚକ୍ରବୃଦ୍ଧି ସୁଧରେ ସେ ପାଉଛି। ଠିକ୍ ଅଛି। ପୁଣି ସେ କହୁଛି you decide, ତୁମେ ଡିସାଇଡ୍ କରୁଛ, କ'ଣ କରୁଛ? ଲିଭ୍ ଦ ମନି ଅନଟଚ୍, ମାନେ ତୁମେ ଟଚ୍ ବି କରିବନି କି ବାହାର ବି କରିବନି। କେତେ ପର୍ଯ୍ୟନ୍ତ? 2 ବର୍ଷ ପର୍ଯ୍ୟନ୍ତ ତୁମେ ଟଚ୍ କରିବନି, କିଛି ବାହାର କରିବ ନାହିଁ, ସେମିତି ଜମା କରିଦେବ। ତ ସେ କହୁଛି, କୋଶ୍ଚିନ୍ କ'ଣ ପଚାରିଛି? How much will you have in your account after 2 year? ମାନେ ତୁମେ ଆକାଉଣ୍ଟ କେତେ ଟଙ୍କା ସେ ପାଇବ, ସେ କୋଶ୍ଚିନ୍ ପଚାରିଛି। ଠିକ୍ ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି ମାନେ କ'ଣ କରିବା ଆମେ? ସିଧା ବାହାର କରିବା, ଆମାଉଣ୍ଟ ପାଇବା। ତ ଆମାଉଣ୍ଟ ଆମେ କେମିତି ପାଇବା? ଆମାଉଣ୍ଟ ପାଇବା ପାଇଁ ହେଉଛି principal into 1 plus rate of interest divided by 100 into, sorry, power କେତେ? ଟି, ଟାଇମ୍। ଇଏ ହେଲା rate of interest divided by 100, ତାର ପାୱାର ହେବ ଟି। ତ ମୁଁ କହିପାରିବି ଏ ଜାଗାରେ ପ୍ରିନ୍ସିପାଲ ଆମର କେତେ ଟଙ୍କା ଅଛି? ଲକ୍ଷେ ଟଙ୍କା ଅଛି। ଠିକ୍ ଅଛି। କେତେ ଟଙ୍କା ଅଛି? ଲକ୍ଷେ ଟଙ୍କା ଅଛି। Into 1 plus rate of interest କେତେ ଅଛି? 7% ଅଛି, ଡିଭାଇଡେଡ଼ ବାଇ 100, ତାର ପାୱାର କେତେ? 2। ଏତିକି ସମସ୍ତେ ବୁଝିଲ? ଠିକ୍ ଅଛି। ତ ଭ୍ୟାଲୁ ଗୁଡ଼ାକୁ ପ୍ରଥମେ ପୁଟ୍ କରିଦେବ। ଏବେ ସଲ୍ଭ କର। ତ ମୁଁ କହିପାରି ଏକରେ କେତେ? ପାଞ୍ଚଟା ଶୂନ ଆସିଗଲା। ଇଣ୍ଟୁ ୟାକୁ ଯଦି ତୁମେ ସଲ୍ଭ କରିବ, ଇଏ କେତେ ହେଇଯିବ? 100 into 1, 100 plus 7, 107। ତାର ପାୱାର 2 ଅଛି, ମାନେ ମୁଁ 107 107 ଲେଖିଦେଉଛି, ହୋଲ୍ ଡିଭାଇଡେଡ଼ ବାଇ ପୁଣି ତଳେ କେତେ ଆସିଯିବ? ଚାରିଟା ଶୂନ ଆସିଯିବ। କ'ଣ ପାଇଁ ଆସିଲା? 100 ରହିଲା, 100ର କେତେ ପାୱାର କେତେ? 2। ତ ସେ ଅନୁସାରେ ବୁଝିପାରିଲ କି ନା କେମିତି ହେଲା? 107 into 107 କେମିତି ହେଲା? ଡାଇରେକ୍ଟ କରାହେଉଛି, କାହିଁକିନା ତୁମେ ବଡ଼ ପିଲା ବି ଏ ଅନୁସାରେ କରିପାରିବ। ୟାକୁ ପ୍ରଥମେ ୟା ସାଙ୍ଗେ ମଲ୍ଟିପ୍ଲାଏ କରିବ, ୟା ସାଙ୍ଗେ ଏଡ୍ କରିବ ବୋଲେ 107 ହେଲା। ତାର ପାୱାର ମାନେ 107 into 107। ଇଏ 100 ଅଛି, ତଳେ ରହିଯିବ। ତାମାନେ ଇଏ କେତେ ହେଲା? 100 ସ୍କୋୟାର ଯେ କେତେ? ଚାରିଟା ଶୂନ ଆସିବ ନା 10,000 ଆସିଯିବ। ଇଏ ଚାରିଟା ଶୂନ, ୟା ସାଙ୍ଗେ ଚାରିଟା ଶୂନ କଟିଗଲା। ଠିକ୍ ଅଛି। ଏବେ 107 into 107ର ପାୱାର ଆସିଯିବ। ତ ମୁଁ ବାହାର କରିଦେଉଛି, ଦେଖ, 107ର ସ୍କୋୟାର ବାହାର କରିବା। ଠିକ୍ ଅଛି। ତ ଦେଖ, ୟାକୁ ଯଦି ମୁଁ ଦୁଇଟା ପାର୍ଟରେ ଭାଗ କରିଦେଉଛି, ଇଏ କେତେ? ଗୋଟେ ପାର୍ଟ ହେଲା। ତ 7ର ସ୍କୋୟାର କେତେ? 49। ଠିକ୍ ଅଛି। 10ର ସ୍କୋୟାର କେତେ ହେଇଯିବ? 100। ବୁଝିହେଲା ଏତିକି? ନେକ୍ସଟ ଚାଲ। ଏବେ ଦେଖ, ନେକ୍ସଟ କାମ କରିବ, 10କୁ ୟା ସାଙ୍ଗେ ଗୁଣନ କରିବ। ତ 10କୁ ଯଦି 7ରେ ଗୁଣନ କଲେ କେତେ ହେବ? 70 ହେଇଗଲା। 70କୁ ଯଦି 2ରେ ଗୁଣନ କଲେ କେତେ ହେବ? 140 ହେଇଯିବ। ତ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବ 140। ଏବେ ମିଶାଇ ଦିଅ, ଇଏ ହେଲା 94411। ଠିକ୍ ଅଛି। ଆଉ ଆମ ପାଖରେ କ'ଣ ରହିଛି ଦେଖ, ଏଇ ଜାଗାରେ ଆମର 10 ଅଛି, 10ରେ ଗୋଟେ ଶୂନ ଅଛି କି ନାହିଁ? ମାନେ ଗୋଟେ ଶୂନ ରହିଲା, ତ ତା ସାଙ୍ଗରେ ବସିଯିବ, ଗୋଟେ ଶୂନ ଆସିବ। ତ ଆନ୍ସର୍ ଆମର କେତେ ହେବ? 114490। ଏତିକି ଟଙ୍କା ତାର କ'ଣ ହେବ ଯେତେବେଳେ 2 ବର୍ଷରେ ବାହାର କରିବ, ଆଉ ସେଟା କେତେବେଳେ? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ଠିକ୍ ଅଛି। ତ ଆନ୍ସର୍ କେତେ ହେଲା ଆମର? 114490। କେଉଁଠି ଅଛି ଦେଖ, 114490, ଅପସନ୍ ବି ଦେଇଛି ରାଇଟ୍ ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ତ ଏଇ ଫର୍ମୁଲାକୁ ତୁମେ ମନେ ରଖିବ, ଏ ହେଉଛି ଇମ୍ପୋର୍ଟାଣ୍ଟ ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ପଚାରୁଛି। ଠିକ୍ ଅଛି। ଆଉ ବି ଅନ୍ୟାନ୍ୟ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The average of seven number is 96. If the first number is 60, what is the average of remaining numbers? ତାମାନେ କ'ଣ କହିଲା? ଯଦି ସାତଟି ସଂଖ୍ୟାର ହାରାହାରି ତୁମକୁ 96 ଦେଉଛି, ଆଉ ସେଥିମଧ୍ୟରୁ ଗୋଟେ ଫାର୍ଷ୍ଟ ନମ୍ବର ଦେଲା 60, ଗୋଟେ ନମ୍ବର ତ ଭ୍ୟାଲୁ ଦେଇଛି, ଫାର୍ଷ୍ଟ ଯେଉଁ ନମ୍ବରଟା ସେ ଦେଲା ତୁମକୁ 60 ଦେଲା। What is the average of remaining number? ଆଉ ରିମେନିଂ ମାନେ କେଉଁଟା? ଯେଉଁଟା ବଡ଼କା ରହିଲା। ତ ବଡ଼କା ଯେଉଁ ରହିଲା ସେଇ ସଂଖ୍ୟାମାନଙ୍କର ଏଭରେଜ୍ ପଚାରିଛି, ହାରାହାରି କେତେ ପଚାରିଛି। ତ ପ୍ରଥମ କାମ ଦେଖ, ସାତଟା ନମ୍ବର ଏଭରେଜ୍ ହେଲା 96। ତ ମୁଁ କହିବି ସାତଟା ନମ୍ବରର ଏଭରେଜ୍ କେତେ ହେଉଛି? 96। ଠିକ୍ ଅଛି। ଏମାନଙ୍କ ମଧ୍ୟରୁ ଗୋଟେ ଦେଇଛି, ଫାର୍ଷ୍ଟ ନମ୍ବର ଦେଇଦେଇଛି, ଭ୍ୟାଲୁ ଦେଇଦେଇଛି 60 ଦେଇଛି, ହେଲା। ଫାର୍ଷ୍ଟ ନମ୍ବରର ଭ୍ୟାଲୁ ଦେଇଛି 60 ଦେଇଛି। ପଚାରିଛି କ'ଣ? ରିମେନିଂ ସାତଟା ଥିଲା, ଗୋଟେ ତ ପଡ଼ିଲା, ରହିଲା କେତେଟା? ଛଅଟା। ତ ଛଅଟାର ଭ୍ୟାଲୁ କେତେ ପଚାରିଛି ସିଏ। ଠିକ୍ ଅଛି। ତ ଫାର୍ଷ୍ଟ କାମ ହେଲା, ଯଦି ସାତଟାର ଏଭରେଜ 96 ହେଲା, ତ ମୋଟ ଟୋଟାଲ କେତେ ହେଇଯିବ? 96 ଇଣ୍ଟୁ 7, ୟାକୁ ମଲ୍ଟିପ୍ଲାଏ କର, 742 ହେଇଗଲା, 2 4 ରହିଲା, 9 ସତା 63, ଆଉ 4 ମିଶିଲା କେତେ? 67 ଆସିଗଲା। ଠିକ୍ ଅଛି। 900 742, 9 ସତା 63, 4 67 ହେଲା। ତାମାନେ ଏତିକି ତୁମର କ'ଣ ହେଲା? ଟୋଟାଲ ସାତଟା ନମ୍ବରର ଭ୍ୟାଲୁ ରହିଲା ଏତିକି। ଏଭରେଜ ତ ଏତିକି ଅଛି, କିନ୍ତୁ ଟୋଟାଲଟା ଏତିକି, ଏଟା ଟୋଟାଲ। ଠିକ୍ ଅଛି। ତ ଏମାନଙ୍କ ମଧ୍ୟରୁ, ସାତଟା ନମ୍ବର ମଧ୍ୟରୁ ସେ କହୁଛି ଫାର୍ଷ୍ଟ ନମ୍ବରଟା 60 ହୁଏ। କ'ଣ କହିଲା? ଫାର୍ଷ୍ଟ ନମ୍ବରଟା 60 ହୁଏ, ତ ବାକି ରିମେନିଂ ମାନେ ଛଅଟା ବଢ଼ିଥିବ, ତାଙ୍କର ଏଭରେଜ କେତେ ହେବ? ଯଦି ମୁଁ ଫାର୍ଷ୍ଟ ନମ୍ବରକୁ ମାଇନସ୍ କରିଦେଉଛି, ତ ଫାର୍ଷ୍ଟ ନମ୍ବରକୁ ମାଇନସ୍ କର। ଫାର୍ଷ୍ଟ ନମ୍ବର କେତେ ଅଛି? 60କୁ ମାଇନସ୍ କରିଦିଅ, ତ କେତେ ଆସିଯିବ? ଇଏ ଆସିଲା 2, ଇଏ 1, ଇଏ 6, ତ 612 ଆସିଗଲା। ତ ଏମାନଙ୍କ ଯଦି ଏଭରେଜ ମୁଁ ବାହାର କରିବି, ଏଭରେଜ, ତ ଏଭରେଜ କ'ଣ ବାହାର କରିବି? ଛଅଟା ନମ୍ବରର, ତାମାନେ 612 ଅଛି, ଡିଭାଇଡେଡ଼ କେତେ ଆସିବ? 6। ଠିକ୍ ଅଛି। ୟାକୁ କାଟିଲେ କେତେ ହେଲା? 6 ଏକେ 6 ଆସିଲା, ଇଏ 0 ଆସିଲା, 6 ଦୁଣେ 12 ଆସିଲା। ତାହେଲେ ବାକି ରିମେନିଂ ଯେଉଁ ବଢ଼ିଥିଲା ଛଅଟା ସଂଖ୍ୟାର ଏଭରେଜ ତୁମେ କେତେ ପାଇଗଲ? 102 ପାଇଗଲ। ତ ଆନ୍ସର୍ କେତେ ହେବ? 102, ଅପସନ୍ ଡି ଦେଇଛି ରାଇଟ୍ ଆନ୍ସର୍। ବୁଝି ହେଉଛି କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ କି ଆମର ଯେତେ ବି ଡିଫେନ୍ସ ଲାଇନ୍ରେ ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି, ତୁମକୁ ଆମର ନୋଟିସ୍ ବି ପାଇଯାଇଥିବ। ତ ଯେଉଁମାନେ ବି ଆମର ନେକ୍ସଟ ଆମର ଅପକମିଂ ଜବ୍କୁ ଯଦି କ୍ୱାଲିଫାଏ କରିବାର ଅଛି, ତ ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ବେଚ୍ ରହୁଛି, ସୈନିକ ବେଚ୍। ଯେଉଁ ପିଲାମାନେ ଆମର ବେଚ୍ ଦେଖିନାହାନ୍ତି, ତ ଦେଖିପାରିବେ, ସୈନିକ ବେଚ୍ ରହୁଛି। ଏଇଠି କ'ଣ ରହିବ? ଏଇଠି ଟୋଟାଲ ଯେତେ ବି ଡିଫେନ୍ସ ଲାଇନ୍, ତା ସାଙ୍ଗକୁ କ'ଣ ହେବ? ଆମେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ହେଲା, ତାକୁ ନେଇକି ବି ଏଠି ସିଲାବସ୍, କମ୍ପ୍ଲିଟ୍ ସିଲାବସ୍। ଆମର ଆଉ ବେଚ୍ ଲଞ୍ଚ ହେବ ନାହିଁ। ଏ ଗୋଟେ ବେଚ୍ରେ ହିଁ, ଫାଇନାଲ୍ ବେଚ୍ରେ ହିଁ ତୁମକୁ ସବୁ ଜିନିଷ ମିଳିବ। କ'ଣ କ'ଣ ମିଳିବ ଏଠି? ଲାଇଭ୍ କ୍ଲାସେସ୍ ମିଳିବ, ତା ସାଙ୍ଗରେ ରେକର୍ଡେଡ଼ କ୍ଲାସେସ୍ ମିଳିବ। ଲାଇଭ୍ କ୍ଲାସେସ୍ କେଉଁଟା? ଯେଉଁଟା ଆମେ ଅନଲାଇନ୍ ଥ୍ରୋରେ ପଢ଼ୁଛୁ। ଠିକ୍ ଅଛି। ଯେଉଁ ପିଲାମାନେ ଆମର କ'ଣ ଲାଇଭ୍ କ୍ଲାସେସ୍ କରିପାରିବେନି, ସେମାନଙ୍କ ପାଇଁ ରେକର୍ଡେଡ଼ ଫର୍ମାଟ୍ ରହିଥିବ। ଠିକ୍ ଅଛି। ତ ୟାର ପ୍ରାଇସ୍ କେତେ ରହୁଛି? 799 ରହୁଛି। ଦେଖ, 799 ରହୁଛି, କିନ୍ତୁ ଏଇଟା ଯେତେବେଳେ ତୁମକୁ କୁପନ୍ କୋଡ଼୍ ଗୋଟେ ମିଳୁଛି, PT200 coupon code ମିଳୁଛି, ଠିକ୍ ଅଛି, ତାଙ୍କୁ ମିଳିଯିବ କେତେ? 599ରେ ମିଳିଯିବ। ଠିକ୍ ଅଛି। ତ ଏଇଟା ହେଉଛି ଫାଇନାଲ୍ ପ୍ରାଇସ୍, କିନ୍ତୁ ଇଣ୍ଟରନେଟ୍ ଚାର୍ଜେସ୍ ଗୋଟେ ଆମର ରହୁଛି, ସେଇଟା କଟିକି ଟୋଟାଲ୍ ଦେଖେଇବ 615। ଠିକ୍ ଅଛି। ଇଣ୍ଟରନେଟ୍ ଚାର୍ଜ ଯେଉଁଟା ଆପ୍ଲିକେସନ୍ ଇଣ୍ଟରନେଟ୍ ଚାର୍ଜେସ୍ ରହୁଛି, ସେଇଟା ମାତ୍ର 16 ଟଙ୍କା ରହୁଛି। ତ ଟୋଟାଲ୍ ଫାଇନାଲ୍ ପ୍ରାଇସ୍ ଦେଖେଇବ 615, କିନ୍ତୁ ଆମ ପ୍ରାଇସ୍ ହେଉଛି 599। ଠିକ୍ ଅଛି। ତ ଏତିକି ଜିନିଷ ଆମର ରହୁଛି, ତ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ। ଠିକ୍ ଅଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସମସ୍ତଙ୍କୁ ଦେଖାଯାଉଛି କ୍ୱେଶ୍ଚିନ୍ କେମିତି ଅଛି? ଚାଲ ତ ପଢ଼ିବା। ତ ସେ କହୁଛି, the ratio of Anand's present age of his wife age is 6:4. If the sum of their ages is 60, what is the Anand present age? ତାମାନେ ସେ କ'ଣ କହୁଛି ଦେଖ, ସେ କହୁଛି ଆନନ୍ଦଙ୍କର ବୟସ ଆଉ ତାଙ୍କ ପତ୍ନୀଙ୍କର ବୟସ ଅନୁପାତ କେତେ ହେଲା? 6:4 ଦେଇଛି, 6:4 ଅଟେ। ଯଦି ସେମାନଙ୍କର ସମୁଦାୟ ବୟସ 60 ବର୍ଷ, ତେବେ ଆନନ୍ଦଙ୍କର ବର୍ତ୍ତମାନ ବୟସ କେତେ? ତାମାନେ ଏଇ ଜାଗାରେ ଆମେ କ'ଣ ଦରକାର ଅଛି? ଆନନ୍ଦଙ୍କର ବୟସ ପଚାରିଛି। ଠିକ୍ ଅଛି। ବର୍ତ୍ତମାନ ବୟସ, ଏଠି ବର୍ତ୍ତମାନ ବୟସର ରେସିଓ ଦେଇଦେଇଛି, ବର୍ତ୍ତମାନ ବୟସର ମିଶିକି ଦେଇଦେଇଛି, ତ ବହୁତ ଇଜି କହିପାରିବ, ପ୍ରିଭିୟସ୍ କିମ୍ବା ଆଫ୍ଟର କିଛି ପକେଇନି। ଠିକ୍ ଅଛି। ତ ଆମେ କହିପାରିବା ଆନନ୍ଦଙ୍କର ବୟସ କେତେ ରହୁଛି? ଅନୁପାତଟା 6 ରହୁଛି, ୟାଙ୍କର କେତେ ରହୁଛି? 4 ରହୁଛି। ତ ଏମାନଙ୍କର ସମ୍ କହୁଛି କେତେ?
60 କହୁଛି। ତ ମୁଁ କହିବି ୟାଙ୍କର ଅଛି 6 ଭାଗ, ୟା ହେଲା 4 ଭାଗ, ତ ମିଶିଲେ କେତେ ହେଲା? 10 ଭାଗ। କିମ୍ବା ତୁମେ ଏକ୍ସ ଫର୍ମାଟ୍ରେ ବି କରିପାରିବ। ନର୍ମାଲି ଆମେ x 6x plus 4x ନେଇକି କରିଥାଉ, ହଁ କି ନାହିଁ? ଏଟା ଟ୍ରାଡ଼ିସନାଲ୍ ମାନେ ଲେନ୍ଦି ହେଇଯିବ, ହେଲା। ତ ଏ ଅନୁସାରେ ଆମେ ୟାକୁ ସିଧା କରିବା। 6 ଆଉ 4 କେତେ ହେଲା? 10 ହେଲା। ତ 6ର ଭ୍ୟାଲୁ କେତେ ହେବ? 60 ହେଇଯିବ। ଏତିକି ବୁଝି ହେଉଛି କି ନାହିଁ? ନହେଲେ ଏକ୍ସ ନେଇକି କର। ଚାଲ, ବହୁତ ପିଲା ବୁଝିପାରନ୍ତି, ସେଥିପାଇଁ ମୁଁ ଏକ୍ସ ନେଇକି କରିଦେଉଛି, ଜାଣିପାରିବ, ହେଲା। ତାମାନେ ଆନନ୍ଦଙ୍କର ବୟସକୁ କେତେ ନେବା? 6x ନେଇଯିବା, ୟାଙ୍କର ନେବା 4x। ସମଷ୍ଟି କହିଛି ଦେଖ, ଏଜ୍ is କ'ଣ କହିଲା? Sum of their age is 60 କହୁଛି। ତ ସେମାନଙ୍କର ସମ୍ କେତେ? 60 କହୁଛି। ତ ମୁଁ କହିବି 6x plus 4x equal to 60। ତ 4x plus, sorry, 6x plus 4x ମିଶିଲେ କେତେ? 10x equal to 60। ତ 10ରେ କାଟିଲେ କେତେ ହେଲା? 6 ଆସିଗଲା। ତ ମୋତେ କୁହ, ଏକ୍ସର ଭ୍ୟାଲୁ କେତେ ହେଲା? 6 ହେଲା କି ନାହିଁ? ଠିକ୍ ଅଛି। ତ ମୁଁ ଏ ଜାଗାରେ ପୁଟ୍ କରିବି, କାହାର ଭ୍ୟାଲୁ ପଚାରିଛି ମୋତେ? ଆନନ୍ଦଙ୍କ ବୟସ କେତେ, ତାଙ୍କ ସ୍ତ୍ରୀଙ୍କ ବୟସ ପଚାରିନି, ଆନନ୍ଦଙ୍କ ବୟସ କେତେ। ତ ମୁଁ କହିବି ତାଙ୍କ ଭାଗ ଅଛି କେତେ? 6 ଭାଗ ରହୁଛି, ଅନୁପାତ 6 ରହୁଛି। କେତେ ପାଇଲ ଏକ୍ସର ଭ୍ୟାଲୁ? 6 ପାଇଲ, ଇଣ୍ଟୁ 6 କରିଦିଅ। ତ କେତେ ହେଲା ଟୋଟାଲ? 36 ଇୟର୍। କେତେ ହେଇଯିବ? 36 ଇୟର୍ ହେଇଯିବ। ଯଦି ମନେକର ତାଙ୍କର ୱାଇଫ୍କୁ ପଚାରିଥାନ୍ତା, ତ ୱାଇଫ୍କୁ କେତେ ହେଇଥାନ୍ତା? 4 ଇଣ୍ଟୁ 6 ମାନେ 24 ବର୍ଷ ହେଇଥାନ୍ତା, ଯଦି ୱାଇଫ୍କୁ ପଚାରିଥାନ୍ତା। କିନ୍ତୁ ଏଠି ପଚାରିଛି ଆନନ୍ଦଙ୍କର, ତ ଆନନ୍ଦ କେତେ ବର୍ଷ ହେବ? 36 ବର୍ଷ ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଆନ୍ସର୍ କେତେ ହେଲା ଆମର? 36। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍ ସମସ୍ତଙ୍କୁ ଦେଖାଯାଉଛି। ଦେଖ, ସେ କହୁଛି, if the cost price of an article is ₹85 and the selling price is ₹76, what is the loss percent approximate value ପଚାରିଛି। ମାନେ ଆପ୍ରୋକ୍ସିମେଟ୍ ମାନେ ପ୍ରାୟ ଭ୍ୟାଲୁ, ପାଖାପାଖି ବୋଲି ପଚାରିଛି। ଠିକ୍ ଅଛି। ତ ମୁଁ କହିପାରିବି କଷ୍ଟ ପ୍ରାଇସ୍ କେତେ ରହୁଛି? 85 ରହୁଛି। କିଣୁଛି 85ରେ, କିନ୍ତୁ ସେଲିଂ କରୁଛି, ସେଲିଂ ପ୍ରାଇସ୍ ତାର କେତେ ରହୁଛି? ସେଲିଂ ପ୍ରାଇସ୍ ତାର ରହୁଛି 75। କିଣୁଛି 85ରେ, ବିକୁଛି 75ରେ, ତାମାନେ ଅଲୱେଜ୍ ତାର ଲସ୍ ହିଁ ହେବ। ଠିକ୍ ଅଛି। 100 ଟଙ୍କାରେ କିଣିଲ, ଯଦି ମନେକର ଗୋଟେ ଜିନିଷ ତୁମେ 100 ଟଙ୍କାରେ କିଣିଲ, 90 ଟଙ୍କାରେ ବିକିଲ, ମାନେ ସେ ଲସ୍ ହିଁ ହେବ। ତ ତୁମେ କହିପାରିବା କି ଦେଖ, 85 ଟଙ୍କାରେ କିଣିଲା ଆଉ 75 ଟଙ୍କାରେ ବିକ୍ରି କରିଦେଲା, ତ କେତେ ଟଙ୍କାର ଲସ୍ ହେଲା? ତମେ କହିବା ଲସ୍ କେତେ ହେଲା ତାର? 10 ଟଙ୍କାର ଲସ୍ ହେଲା। 10 ଟଙ୍କା ଲସ୍ ହେଲା କି ନାହିଁ? ତ ସେ ପଚାରିଛି ପରସେଣ୍ଟେଜରେ କେତେ ହେଇଛି। ଠିକ୍ ଅଛି। ଯେଉଁ ଏ 10 ଟଙ୍କାର ଲସ୍ ହେଲା, କାହା ଉପରେ ଲସ୍ ହେଲା? କଷ୍ଟ ପ୍ରାଇସ୍ ଉପରେ। ମୁଁ କ'ଣ ଅଛି, ବାର ବାର ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହିଁ ବାହାର କରିବ। କଷ୍ଟ ପ୍ରାଇସ୍କୁ 100% ଧରାଯାଏ। ଠିକ୍ ଅଛି। ତ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହିଁ ବାହାର କରିବ। ଠିକ୍ ଅଛି। କିନ୍ତୁ ଏଠି ତୁମକୁ ଭ୍ୟାଲୁ ଦେଇଛି 85। ତ 85 ଯେଉଁଟା ଭ୍ୟାଲୁ ଦେଇଛି କଷ୍ଟ ପ୍ରାଇସ୍, ତାକୁ ହିଁ ନେଇବ। ତ ମୁଁ କହିବି ଲସ୍ କେତେ ହେଇଛି? 10 ଟଙ୍କାର ଲସ୍ ହେଇଛି। କାହା ଉପରେ ଲସ୍ ହେଇଛି? 85 ଉପରେ ହେଇଛି। ପରସେଣ୍ଟେଜ୍ ପାଇଁ କ'ଣ କରିବ? ଇଣ୍ଟୁ 100 କରିଦିଅ। ଠିକ୍ ଅଛି। ଯଦି ୟାକୁ ମୁଁ କାଟୁଛି 5ରେ, 5 ଦୁଣେ 10 ଆସିଗଲା। 5ରେ କାଟ, 5 ଏକ 5, 5 ସତା 35 ଆସିଗଲା। ଠିକ୍ ଅଛି। ତ 200 ମଲ୍ଟିପ୍ଲାଏ କର, 200 divided by 17। ତ ମୁଁ କାଟିଲେ ୟାକୁ କେତେ ହେବ? 17 ଏକେ 17 ଆସିଲା। ଠିକ୍ ଅଛି। 30 ଗଲା କେତେ ସେପଟେ? 17 ଦୁଣେ ବେଶୀ 34 ହେଲା। ପୁଣି 17 ଏକେ 17 ଯିବ। ଠିକ୍ ଅଛି। 17 ଗଲେ ଆମର ରହୁଛି କେତେ? 13 ରହୁଛି, 130 ରହୁଛି। ତ 17 ସତା ପକାଅ, ହେଲା। ତାପରେ କେତେ ଆସିବ? 17 ସତା କେତେ ଆସିଲା ଆମର? 7 49, 109 ଆସିଯାଉଛି, ହେଲା। 17 ସତା 119। ଠିକ୍ ଅଛି। ତ 130 ଆସିଲା, 119 ଆସିଲା, 19 ରହିଲା ମାନେ 11 ରହିଲା। 1700 ପକାଅ। ଠିକ୍ ଅଛି। ତ ଆପ୍ରୋକ୍ସ ଏତିକି ଭ୍ୟାଲୁ ଆସିଯିବ। ଠିକ୍ ଅଛି। ତାମାନେ ଆନ୍ସର୍ ଜଣାପଡ଼ୁଛି କେଉଁଟା? 11.76 ଆସିଯାଉଛି। ତ ଆନ୍ସର୍ କେତେ ଯିବ? 11.76 ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ କେମିତି ହେଲା? କ୍ଲିୟର ହେଲା? ଠିକ୍ ଅଛି। ତ ଆନ୍ସର୍ କେତେ ହେବ? 11.76 ତାର ରାଇଟ୍ ଆନ୍ସର୍ ହେଇଯିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସେ କହୁଛି, if shopkeeper were to sell a bag for Rs 200, he would lose 20%. What must he sell it for gain 10%? ଦେଖ, ଏଇଟାର ମୁଁ କ୍ୱେଶ୍ଚିନ୍ ଆଗରୁ ମୁଁ କରିସାରିଛି। କିନ୍ତୁ ଦେଖ, କ୍ୱେଶ୍ଚିନ୍ କ'ଣ କହୁଛି? ଯଦି ଗୋଟେ ଦୋକାନୀ ବ୍ୟାଗକୁ 200 ଟଙ୍କାରେ ବିକ୍ରି କରନ୍ତି, ତେବେ ତାଙ୍କର କ'ଣ ହେଉଛି? 20% ଲସ୍ ହେଉଛି। 10% ଲାଭ ପାଇବା ପାଇଁ ଏହାକୁ କେତେ ଟଙ୍କାରେ ସେ ବିକ୍ରି କରିବେ? ଦେଖ, ସବୁବେଳେ ଦେଖିବ କ'ଣ ଅଛି, ବ୍ୟାଗକୁ କେତେ ଟଙ୍କାରେ ସେ ସେଲ୍ କରୁଛନ୍ତି। ତ ମୁଁ କହିବି 200 ଟଙ୍କାରେ ସେ ସେଲ୍ କଲେ। ଠିକ୍ ଅଛି। ଲାଭ ପାଇବା ପାଇଁ, 10% ଲାଭ ପାଇବା ପାଇଁ, ଆଚ୍ଛା ମୋତେ କୁହ, କଷ୍ଟ ପ୍ରାଇସ୍ ଉପରେ ହିଁ ଲାଭ ବାହାର କରିବା। ତାହେଲେ ମୁଁ କହିବି 100% ଯଦି କଷ୍ଟ ପ୍ରାଇସ୍ ରହିବ, 10% ଏକ୍ସଟ୍ରା ବିକିବ ହେଲେ ଦେଇକି 10% ଫାଇଦା ହେବ। ତ ମୁଁ କହିବି 110 ଟଙ୍କା ସେ କ'ଣ ବିକ୍ରି କରିବେ ଲାଭ ପାଇବା ପାଇଁ। କେତେ ପରସେଣ୍ଟ? 10% ଲାଭ ପାଇବା ପାଇଁ। ଠିକ୍ ଅଛି। ଡିଭାଇଡେଡ଼ ବାଇ କେତେ ଟଙ୍କାର ଲସ୍ ହେଇଛି? ଅଲରେଡ଼ି ସେ ବିକ୍ରି କରିଛନ୍ତି, 20% ଲସ୍ରେ ବିକ୍ରି କରିଛନ୍ତି। 20% ଲସ୍, 100%ରୁ ଯଦି 20%କୁ ମାଇନସ୍ କର, କେତେ? 80% ହେଲା। ତ 80% ସେ ବିକ୍ରି କରିଛନ୍ତି। 100% ଜାଗାରେ କ'ଣ କରିଛନ୍ତି ସେ? 80% ସେ ବିକ୍ରି କରିଛନ୍ତି। ତାମାନେ 80% ତାର ଲସ୍ ହେଉଛି। ହେଲା, 80ର ଲସ୍ ହେଉଛି, ମାନେ 80 ଟଙ୍କାରେ ସେ ବିକ୍ରି କରିଛନ୍ତି, 100 ଜାଗାରେ 80ରୁ ବିକ୍ରି କରିଛନ୍ତି। ଚାଲ ଏବେ କାଟ, 0 0 କଟିଲା, ଠିକ୍ ଅଛି। ୟା କାଟ, 25 ଅଷ୍ଟା 200 ଆସିଗଲା। 25କୁ ଯଦି 11ରେ ଗୁଣନ କରିବ, ଇଏ ଆସିବ 2 2 2 ଆସିଯିବ, 5 2 7 ଆସିଗଲା, ଇଏ 5 ଆସିଲା। 11ର ମଲ୍ଟିପ୍ଲିକେସନ୍ ଜାଣିଥିବ, ୟାକୁ କ'ଣ 2 5 ଲେଖିକି 5 2 7କୁ ତଳେ ମଝିରେ ଲେଖିଦେବ। ତ ସେ ହେଉଛି ରୁଲ୍ କାହାର? 11 ପାଇଁ ରୁଲ୍ ଅଛି, ଠିକ୍ ଅଛି। ତ ଆନ୍ସର୍ କେତେ ହେଲା? 275। ଯଦି ସେ ସେଇ ଜିନିଷକୁ 275 ଟଙ୍କାରେ ବିକ୍ରି କରନ୍ତି, ତ ତାଙ୍କର 10%ର କ'ଣ ହେଇଯିବ? ଲାଭ ହେଇଯିବ ବା ଗେନ୍ ହେଇଯିବ, ଠିକ୍ ଅଛି। ତ ଆନ୍ସର୍ କେତେ? 275। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। ସେ କହୁଛି, if A can complete a task in 9 days and B complete the same task in 27 days, how many will they take together to finish it? ତାମାନେ ସେ କହୁଛି ଗୋଟେ ଟାସ୍କ ଅଛି ବା ଗୋଟେ କାମ ଅଛି, ଯିଏକି ଏ କମ୍ପ୍ଲିଟ୍ କରୁଛି କେତେ ଦିନରେ? 9 ଦିନରେ ସାରୁଛି, ଠିକ୍ ଅଛି। ସେହିପରି କମ୍ପ୍ଲିଟ୍ ବି କରୁଛି କେତେ ଦିନରେ? 27 ଡେଜ୍ରେ କମ୍ପ୍ଲିଟ୍ କରୁଛି। ସେ କହୁଛି, how long will they take together to finish it? ଯେତେବେଳେ ସେମାନେ ମିଶିକି କାମ କରିବେ, କେତେ ଦିନରେ ସେ କାମଟାକୁ ଶେଷ କରିବେ? ତ ମୁଁ କହିପାରିବି, ଏ କରୁଛି କେତେ ଦିନରେ? 9 ଦିନରେ କରୁଛି। ବି କରୁଛି କେତେ ଦିନରେ ସେ କାମକୁ? 27 ଦିନରେ କରୁଛି। ତ ଏମାନଙ୍କର ଯଦି LCM କାଢ଼ିବା, 9 ପଣିକିଆରେ 27 ଅଛି କି ନାହିଁ? ଅଛି। 9 ତିରି 27 ଅଛି, ମାନେ 27 ଆସିଯିବ। ତାର କ'ଣ ଆସିବ? LCM ଆସିଯିବ, ଠିକ୍ ଅଛି। ଏବେ ଏମାନଙ୍କର ଏଫିସିଏନ୍ସି ବାହାର କରିବା, ଦକ୍ଷତା ବାହାର କରିବା। ତ 9ରେ କେତେ ମଲ୍ଟିପ୍ଲାଏ କଲେ 27 ହେବ? 9 ତିରି 27, 27 ଏକେ 27। ତାମାନେ ଏ କରୁଛି ଗୋଟେ ଦିନରେ ତିନିଟା କାମ, ଟୋଟାଲ୍ 27ଟା କାମରୁ ଇଏ କରିବ ତିନିଟା କାମ, ଆଉ ବି କରିବ ଗୋଟେ ଦିନରେ ଗୋଟେ କାମ, ଠିକ୍ ଅଛି। ତ ସେମାନେ ମିଶିକି କାମ କରିବେ। ତ ମୁଁ କହିବି ଏ ଆଉ ବି ମିଶିକି କାମ କରିବେ। କେତେଟା କାମ ଅଛି ଟୋଟାଲ୍? 27ଟା କାମ ଅଛି, ଠିକ୍ ଅଛି। ତ ଏର ଏଫିସିଏନ୍ସି ଗୋଟେ ଦିନ ପାଇଁ କେତେ ଅଛି? 3 ଅଛି। ପ୍ଲସ୍ ବିର କେତେ ଅଛି? ଦକ୍ଷତା କେତେ ଅଛି ଗୋଟେ କାମ କରିବାର? ଗୋଟେ ଦିନ ଅଛି, ସରି, ଗୋଟେ କାମ ପାଇଁ ଗୋଟେ ଅଛି, ଗୋଟେ ଦିନ ପାଇଁ ଗୋଟେ ଅଛି। ତ ଟୋଟାଲ୍ କେତେଟା କାମ ଅଛି? 27ଟା କାମ ଅଛି। ତ ମୁଁ କହିବି 3 1 କେତେ ହେଲା? 4 ହେଇଗଲା। ତ ଟୋଟାଲ୍ 27ଟା କାମ ଅଛି। ଏ ବି ମିଶି କାମ କରିବେ କେତେ? ମାନେ ଚାରିଟା କାମ କରେ ଗୋଟେ ଦିନରେ। ତ 27 ଡିଭାଇଡେଡ଼ ବାଇ 4 କର, ତ କେତେ ହେଲା ତୁମର ଏଇଟା? ଚାରି କାଟ, ଚାରି କାଟିଲେ କେତେ ହେଉଛି? 6 6 24, 6 ଆସିଗଲା। ତାପରେ ଏଠି କେତେ ଆସୁଛି ତୁମର? 24 ହେଲେ କେତେ? 30 ଆସୁଛି। 4 ସତା 28 ଆସିଗଲା, 2 ହେଲେ 4 ପଞ୍ଚା 20। ତ 6.75 ଏତିକି ଡେଜ୍ରେ ସେ କ'ଣ କରିବେ? କାମଟିକୁ ସାରିବେ। କେତେବେଳେ? ଯେତେବେଳେ ସେମାନେ ମିଶିକି କାମ କରିବେ, ଠିକ୍ ଅଛି। ବୁଝି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର। ଦେଖ, 10 ନମ୍ବର କ'ଣ କହୁଛି? What is the least common multiple ବା LCM ବା କମନ୍ ଫ୍ୟାକ୍ଟର ବି ଆମେ କହିପାରିବା ଅଫ୍ 5 ଆଣ୍ଡ 6? ତାହେଲେ ସେ କହୁଛି 5 ଏବଂ 6ର ଲସାଗୁ କେତେ ବା କ'ଣ ହେବ? ତ ତୁମେ କହିପାରିବ 5 ଆଉ 6ର ଲସାଗୁ ଯଦି ଗସାଗୁ କହିଥାନ୍ତା କ'ଣ? କାରଣ ଆମେ ଜାଣିଛୁ ଇଏ 1 ଆଉ 5 ହେବ, ଇଏ ବି କେତେ ହେବ? 1 ଇଣ୍ଟୁ 3 ଇଣ୍ଟୁ 2 ଆସିଯିବ। ଯଦି ତାକୁ ଭାଙ୍ଗିବା ତ କମନ୍ ଇଏ ବି ଆସିଛି, ଇଏ ବି ଆସିଛି, କମନ୍ ଆସିବ 1। 1କୁ କ'ଣ ପାଇଁ ଲେଖିଛି ନା ଜାଣିବା ପାଇଁ ଲେଖିଦେଇଛି, ସେଥିପାଇଁ ଏଠି ଆସିବ ଗସାଗୁ 1 ଆସିଯିବ। କିନ୍ତୁ ଯେତେବେଳେ ଲସାଗୁ ଆସୁଛି, ଯେଉଁଟା ଲୋଏଷ୍ଟ କମନ୍ ଫ୍ୟାକ୍ଟର ଥିବ, ସବୁଠୁ ସର୍ବନିମ୍ନ ଯେଉଁଟା ବି ଥିବ, ତାକୁ ନେବ। ତ ଏଠି କିଛି ନାହିଁ, ମାନେ 5 ହିଁ ଅଛି, ଏଠି 6 ଅଛି। ତ ଟୋଟାଲ୍ ଦୁଇଟା ଗୁଣନ କରିଦିଅ, ତ 6 ପଞ୍ଚା 30। ତ 30 ତାର କ'ଣ ଆସିଯିବ? LCM ଆସିଯିବ। ବୁଝିହେଲା କେମିତି ହେଲା? ଠିକ୍ ଅଛି। ତ ଆନ୍ସର୍ କେତେ ହେବ? 30। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ସମସ୍ତଙ୍କୁ ଜାଣିପାରୁଥିବେ, ଯେଉଁମାନେ ନୂଆ ବି ଆସୁଛନ୍ତି, ଆମର ନ୍ୟୁ ବ୍ରାଞ୍ଚ ଏବେ ଖୋଲି ଯାଉଛି, ତାର କାମ ବି ଚାଲିଛି, ଠିକ୍ ଅଛି। ଆଉ ବେଶୀ ଦିନ ନାହିଁ, 10ରୁ 15 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ଯେଉଁଟାକି ଆମର ଜଟଣୀରେ ଖୋଲା ହେଉଛି, ଠିକ୍ ଅଛି। ଭୁବନେଶ୍ୱର ପାଖରେ ଆସିବ, ବେଶୀ ଦୂର ବି ନାହିଁ, ଭୁବନେଶ୍ୱର ପାଖରେ ହିଁ ଆମର ଏରିଆରେ ଆସିବ। ଜଟଣୀ ଗୋଟେ ଜାଗା ଅଛି, ବହୁତ ପିଲା ଜାଣିଥିବେ, ଠିକ୍ ଅଛି। ସେଇଠି ଆମର ଅଫଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେବ। ଆଉ ଏଇ ସବୁ ଗୁଡ଼ା କ'ଣ କୋର୍ସେସ୍ ଗୁଡ଼ା ତୁମକୁ ଜେନେରାଲ କ୍ଲାସେସ୍ରେ କରାଯିବ, ଠିକ୍ ଅଛି। ତ ସମସ୍ତେ ଆସିକି ଅଫଲାଇନ୍ କ୍ଲାସେସ୍ କରିପାରିବେ। ଯାହାର କିଛି କ୍ୱେରି ରହୁଛି, ଇନକ୍ୱାରି ରହୁଛି, ତୁମେ କ'ଣ କରିପାରିବ? ଡେସ୍କ୍ରିପସନ୍ ଯେଉଁ ନମ୍ବର ଗୁଡ଼ାକ ଦିଆହେଇଛି, ସେଠି ଯାଇକି ଚେକ୍ କରିଦେବ ଆଉ ସେଠି ତୁମେ କଣ୍ଟାକ୍ଟ କରିପାରିବ, ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଆମର ଷ୍ଟାର୍ଟ ବି ଆମେ କରିଦେବୁ। ଚାଲ ଏବେ ଯିବ ନେକ୍ସଟ କ୍ୱେଶ୍ଚିନ୍। ତ ସେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। A merchant buy 5 kg of roses for Rs 16 60 per kg and sold it for Rs 450 rupees. What is the loss and profit percent made? ଠିକ୍ ଅଛି। ତାହେଲେ ସେ କ'ଣ କହୁଛି ଦେଖ, ଜଣେ ମର୍ଚାଣ୍ଟ ବା ବ୍ୟବସାୟୀ କ'ଣ କରୁଛି? 5 କେଜି ରୋଜେସ୍କୁ ବା ଗୋଲାପ କିଲୋକୁ 60 ଟଙ୍କା ପର କେଜିରେ କିଣୁଛି। ଗୋଟେ କିଲୋକୁ 60 ଟଙ୍କାରେ କିଣୁଛି, ଠିକ୍ ଅଛି। ମାନେ ଗୋଲାପ କିଣୁଛି କିନ୍ତୁ ସେ କ'ଣ କରୁଛି? ଗୋଟେ କେଜିରେ 60 ଟଙ୍କା ଦେଉଛି। ତ ଟୋଟାଲ୍ ସେ କେତେ କେଜି କିଣୁଛି? 5 କେଜି କିଣୁଛି। ଠିକ୍ ଅଛି। ତାପରେ ନେକ୍ସଟ ଆସ, and sold it for 450 ରୁପିଜ୍ରେ କିଣି ସାରିଲା ସିଏ। ତାର ପୁଣି ସେ କ'ଣ କରୁଛି? ବିକ୍ରି କରୁଛି। ବିକ୍ରି କେତେରେ କରୁଛି? 450 ଟଙ୍କାରେ ବିକ୍ରି କରୁଛି। ତାହେଲେ ସେ କ'ଣ ପଚାରୁଛି ବୁଝ। What is the loss? ତା ମାନେ ତାର କ୍ଷତି ବା ପ୍ରଫିଟ୍ ମାନେ ଲାଭ ପରସେଣ୍ଟେଜରେ ତିଆରି କର ବାହାର କର କହୁଛି ସେ। ତାମାନେ ଲାଭ ବା କ୍ଷତି ହେଉଛି। ଠିକ୍ ଅଛି। ସେ କୋଶ୍ଚିନ୍ଟା ପଚାରିଛି, ଲାଭ ବା କ୍ଷତି ହେବ ଆଉ କେତେ ହେବ ସେ ପଚାରୁଛି। ତ ମୁଁ କହିପାରି, ଗୋଟେ କେଜିକୁ 60 ଟଙ୍କାରେ କିଣୁଛି, ତ 5 କେଜିକୁ କେତେ ଟଙ୍କାରେ କିଣିବ? 5 କେଜି କିଣିବ, 60 ଗୁଣନ 5, ତାମାନେ 300 ଟଙ୍କାରେ 5 କେଜି ସେ ପାଇଯିବ, ହଁ କି ନାହିଁ? ଠିକ୍ ଅଛି। ଏତିକି ଟଙ୍କାରେ ସେ କ'ଣ କରୁଛି? କିଣୁଛି ବା ତାକୁ କହିବା ସିପି। ତ ସେଲିଂ କେତେରେ କରୁଛି? ସେଲିଂ ପ୍ରାଇସ୍ ତାର କେତେ ରହୁଛି? ସେ ବିକୁଛି କେତେ? 450 ଟଙ୍କାରେ ସେ ବିକ୍ରି କରୁଛି। 300 ଟଙ୍କା ଟୋଟାଲ କିଣିଲା, 450 ଟଙ୍କା ସେ ବିକ୍ରି କଲା। ତ ମୋତେ କେତେ ଟଙ୍କାର ଫାଇଦା ହେଉଛି? ମୁଁ କହିବି, ଯଦି ମାଇନସ୍ କରିଦେଉଛି ଫାଇଦା, ପ୍ରଫିଟ୍ ହେଲା, ଇଏ ପ୍ରଫିଟ୍ ହିଁ ଜଣାପଡ଼ୁଛି, କାରଣ 300ରେ ସେ କିଣିଲା, 450 ମାନେ ପ୍ରଫିଟ୍ ହିଁ ତାର ହେଉଛି। କ'ଣ ହେଉଛି ତାର? ପ୍ରଫିଟ୍ ହିଁ ତାର ହେଉଛି। କେତେ ଟଙ୍କା ପ୍ରଫିଟ୍ ହେଉଛି? 300 ଟଙ୍କା ମାଇନସ୍ କର, ତ 150 ଟଙ୍କାର ପ୍ରଫିଟ୍ ହେଉଛି। ସେ ଟଙ୍କା ଆମକୁ ପଚାରିନି। ସେ ଟଙ୍କା ପଚାରିଥିଲେ 150 ଆନ୍ସର୍ ହେଇଥାନ୍ତା, କିନ୍ତୁ ଆମକୁ ପଚାରିଛି ଲସ୍ ଆଉ ପ୍ରଫିଟ୍। ଫାର୍ଷ୍ଟ ଆମେ ଜାଣିଲେ ଆମର ପ୍ରଫିଟ୍ ହେଲା। ଠିକ୍ ଅଛି। ଫାର୍ଷ୍ଟ ଜାଣିଲେ ଏବେ ପ୍ରଫିଟ୍ ହେଲା। ଏବେ ଦେଖ କେତେ ପରସେଣ୍ଟ ତାର ପ୍ରଫିଟ୍ ହେଉଛି। ଯେଉଁ 150 ଟଙ୍କାର ଫାଇଦା ହେଲା, 150 ଟଙ୍କା ଯେଉଁ ଫାଇଦା ହେଲା, କାହା ଉପରେ ଫାଇଦା ହେଲା? ଯେଉଁ କିଣା ମୂଲ୍ୟ ଉପରେ ଫାଇଦା ହେଲା। କିଣିଲା ପରେ ସିନା ବିକ୍ରି କରୁଛେ, ଫାଇଦା ହେଉଛି। ତ କିଣା ମୂଲ୍ୟ ଉପରେ, ମାନେ କିଣା ମୂଲ୍ୟ କେତେ ରହୁଛି ତାର? 300 ଟଙ୍କା। ପରସେଣ୍ଟେଜ ପାଇଁ କ'ଣ କରିବ? ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତିନିରେ କାଟ, କେତେ ହେବ? ତିନି ପଞ୍ଚା 15, ଇଏ ଶୂନ, ମାନେ 50% ତାର କ'ଣ ହେଉଛି? ପ୍ରଫିଟ୍ ମାର୍ଜିନ୍ ବାହାରୁଛି। ଠିକ୍ ଅଛି। ତ ଆନ୍ସର୍ କେତେ ହେଇଗଲା? ପ୍ରଫିଟ୍ 50%। ଠିକ୍ ଅଛି। କେଉଁଠି ଦେଇଛି? ଅପସନ୍ ଦେଇଛି, ଅପସନ୍ ଡି ଦେଇଛି ରାଇଟ୍ ଆନ୍ସର୍। ତ 50% ଲସ୍ ଦେଇଛି, 50% ପ୍ରଫିଟ୍ ଦେଇଛି। ତ ଫାର୍ଷ୍ଟ ଜାଣିଲେ ପ୍ରଫିଟ୍ ହେଉଛି, ଦେନ୍ କେତେ ହେଉଛି? 50% ପ୍ରଫିଟ୍ ହେଉଛି। ବୁଝିପାରିଲ ଏଇଟା କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 12 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? If you randomly choose a month of year, what is the probability that is September? ଠିକ୍ ଅଛି। ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସୁଛି। ଏ ହେଉଛି ପ୍ରୋବାବିଲିଟିର କ୍ୱେଶ୍ଚିନ୍, ସମ୍ଭାବନାର କ୍ୱେଶ୍ଚିନ୍। ତ ସେ କ'ଣ ହେଉଛି ଦେଖ, if you randomly choose a month of a year, ଆମେ ଜାଣିଛୁ ଗୋଟେ ବର୍ଷରେ ଗୋଟେ ମାସ କ'ଣ ହେଉଛି ରାଣ୍ଡମଲି ଚୁଜ୍ କରିବା। କିନ୍ତୁ ସେ କ୍ୱେଶ୍ଚିନ୍ କରୁଛି, what is the probability that it is getting କ'ଣ ହେଉଛି ସେପ୍ଟେମ୍ବର। ସେପ୍ଟେମ୍ବର ହେବାର ପ୍ରୋବାବିଲିଟି କେତେ ବା ସମ୍ଭାବନା କେତେ? ତ ମୁଁ କହିବି ବର୍ଷରେ ବା ୱାନ୍ ଇୟର୍ରେ କେତେଟା ମାସ ଥାଏ? 12ଟା ମାସ ଥାଏ, ହଁ କି ନାହିଁ? 12 ମାସରୁ ସେ କ'ଣ କରିବ? ଗୋଟେ ମାସକୁ ବାହାର କରେ, ସେଇଟା ହେଉଛି ସେପ୍ଟେମ୍ବରକୁ ବାହାର କରିବ। ତ ସେପ୍ଟେମ୍ବର କେତେଟା ଆସୁଛି? ସେପ୍ଟେମ୍ବର ମାସ କେତେଟା ଆସୁଛି ଆମର? ସେପ୍ଟେମ୍ବର ସର୍ଟ ଲେଖିଦେଉଛି SEPT। September ଆସୁଛି ଆମର ଗୋଟେ ଆସୁଛି। ୟାକୁ ଆମେ ଧରିପାରିବା କ'ଣ ଆସିବ? ଇ ଘଟଣା ଯେଉଁ ଆସିଲା ଇ ମଡ୍। ଠିକ୍ ଅଛି। ମୋତେ କ'ଣ ପଚାରିଛି? ପ୍ରୋବାବିଲିଟି ଅଫ୍ ଇ ପଚାରିଛି। ତ ସେ ଘଟଣାର ସମ୍ଭାବନା କେତେ? ତ କହିବା ଇ ମଡ୍। ଆଉ ଏଇ ଯେଉଁ 12 ମନ୍ଥ ପାଇଲ କି ନା, ଇଏ ହେବ ତାର କ'ଣ ସାମ୍ପଲ୍ ସ୍ପେସ୍, ଏସ୍ ମଡ୍। ତ ଡିଭାଇଡେଡ଼ ବାଇ ଏସ୍ ମଡ୍। ଠିକ୍ ଅଛି। ଇଏ କ'ଣ ହେଇଯିବ? ଏସ୍ ମଡ୍। ଇଏ ହେଲା ଏସ୍ ମଡ୍। ଠିକ୍ ଅଛି। ତ ଇ ମଡ୍ କେତେ ପାଇଲେ ଆମେ? କାହିଁକିନା ବର୍ଷରେ ସେପ୍ଟେମ୍ବରଟା ଥରେ ଆସୁଛି। ବର୍ଷେ କେତେ ଥର ଆସୁଛି? ଥରେ ଆସୁଛି। ବର୍ଷେ ଆସୁଛି, ଥରେ ଆସୁଛି। ଠିକ୍ ଅଛି। ଟୋଟାଲ କେତେ ମାସ ଅଛି ଆମର? 12 ମନ୍ଥ ଅଛି। ତ ଆନ୍ସର୍ କେତେ ହେଲା? 1/12 ହେଇଗଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ବହୁତ ଧୀରେ ଧୀରେ ପଢ଼ଉଛି, ତୁମେ ସମସ୍ତେ ଯେମିତି ବୁଝିପାରିବ। ଠିକ୍ ଅଛି। ତ ଆନ୍ସର୍ କେତେ ହେଲା ଆମର? 1/12 ହେଇଗଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? 13 number, what is the 92% of 250? ମାନେ 250ର 92% କେତେ ହେବ ସେ କହୁଛି। ଠିକ୍ ଅଛି। ଏଇଗୁଡ଼ା ବି ପିଲା ଭୁଲ କରନ୍ତି। ଠିକ୍ ଅଛି। ତ ସବୁ ଜିନିଷ ଜାଣ। 250ର ର ମାନେ ହେଉଛି ଗୁଣନ, ଅଫ୍ ବା ର ହେଉଛି ମାନେ ହେଉଛି ଗୁଣନ। ଅଫ୍ ଲେଖିଲା କିମ୍ବା ର ଲେଖିଲା, ଓଡ଼ିଆ ଯଦି ଲ ରଖି ତ ଇଂଲିଶ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ଅଫ୍ ଲେଖିଲେ ବି ଇଣ୍ଟୁ ହେଇଯିବ। 92% ମାନେ ଯେଉଁଟା ପଚାରିଥିବ ଯାହାର ଭ୍ୟାଲୁ, ତାର ଇଣ୍ଟୁ କର କେତେ? 92%। ତାମାନେ 250ର 92% କେତେ? 92% ମାନେ କେତେ ହେବ? ଡିଭାଇଡେଡ଼ ବାଇ 100 ହେଇଯିବ। ପରସେଣ୍ଟେଜ ମାନେ ଜାଣିଥିବ ସବୁବେଳେ ଆମର କେତେ 100 ହୁଏ। ପରସେଣ୍ଟେଜ ମାନେ ହେଉଛି ଆମର 100 ହୁଏ। ତ 100କୁ ଆମେ କ'ଣ କରୁଛୁ? ଡିଭାଇଡ଼ କଲୁ। ଇଏ ଜିରୋ ଜିରୋ କଟିଗଲା। ଠିକ୍ ଅଛି। ଆମେ ଏବେ ମଲ୍ଟିପ୍ଲାଏ କର। ଠିକ୍ ଅଛି। ଏବେ ମଲ୍ଟିପ୍ଲାଏ କଲେ କେତେ? 25 ନୂଆ 225। ଠିକ୍ ଅଛି। 25 ଦୁଣେ 50। ୟାକୁ ଲିଭେଇକି ଲେଖିଦେବ ଭଲସେ ହେଲା। 25 ନୂଆ 225 ହେଇଗଲା, 25 ଦୁଣେ 50। ତ 225, 25ରେ 50 ମିଶିବ, 275 ହେଇଯିବ।
ଠିକ୍ ଅଛି, କେତେ ଆସିବ? 275 ହେଇଯିବ। ଠିକ୍ ଅଛି, ତ 25 ନୂଆ କେତେ ହେଲା? 225। ଠିକ୍ ଅଛି, 25 ଦୁଣେ କେତେ ହେଇଯିବ? 50। ତମାନେ ଏଠି ମୁଁ ଛାଡ଼ିକି ଲେଖିବି। ଠିକ୍ ଅଛି, ଛାଡ଼ିକି ଲେଖିବା। ତ ଆମର କେତେ ହେଲା? 0। ବୁଝିପାରିଲ କେମିତି ହେଲା? 25 ନୂଆ 225, ମାନେ ଏଠି ଗୋଟେ ମୁଁ ଶୂନ ବସେଇ ଦେଉଛି, ହେଲା। ଠିକ୍ ଅଛି, କାହିଁକିନା ଶୂନ ଗୋଟେ ଆସିବ, 200, ଏଠି ଶୂନ ଗୋଟେ ଆସିଯିବ। 25 ନୂଆ 225, ୟା ପାଇଁ ଗୋଟେ ଶୂନ ଆସିଗଲା। ବୁଝିପାରିଲ? 25 ଦୁଣେ 50, ୟାକୁ ଏଡ଼୍ କଲେ କେତେ ହେଲା ତୁମର? ଇଏ 0 ଆସିଲା, 3, ଇଏ 2। ଠିକ୍ ଅଛି, ତ 2300 ଆସିଗଲା ଆମର, ଡିଭାଇଡେଡ଼ ବାଇ 10 ଅଛି, ତ ଶୂନ ଶୂନ କ୍ୟାନସେଲ୍ ହେଇଗଲା। ତ ଆନ୍ସର୍ କେତେ ହେଲା? 230 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରୁଛ? ଦେଖ, ଏଠି 0 କ'ଣ ପାଇଁ ଆସିଲା? ଏ ଗୋଟେ ସଂଖ୍ୟା ଅଛି, 25 ନୂଆ 225 ହେଇଗଲା। ଶୂନ ପାଇଁ ଗୋଟେ, ଦେଖ, ଗୋଟେ ନମ୍ବର ଅଛି, ସେଥିପାଇଁ ଗୋଟେ ଶୂନ, ଦୁଇଟା ନମ୍ବର ଥିଲେ ଦୁଇଟା ଶୂନ, ଏମିତି ବସେ ବସେ ଚାଲିବ। ଠିକ୍ ଅଛି, 25 ଦୁଣେ 50, ତାକୁ ଲାଷ୍ଟ ୟା ସାଙ୍ଗେ ମିଶାଇଦେବ। ମିଶିଲା ପରେ 2300 ହେଇଗଲା। 2300ରୁ ଗୋଟେ ଶୂନଟା କ୍ୟାନସେଲ୍ ହେଇଗଲା, ଆଉ ରହିଲା କେତେ? 230 ହେଲା ରାଇଟ୍ ଆନ୍ସର୍। ତେଣୁ କହିପାରିବି 250ର 92% କେତେ ହେଇଯିବ? 230 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରଥମେ କ୍ୱେଶ୍ଚିନ୍କୁ ପଢ଼ ଧ୍ୟାନ ସେ। କ'ଣ ଦେଉଛି ସେ? କହୁଛି, a recipe require 3 cups of flour and 1 cup of water. What is the ratio of the flour to water if both the ingredient are tripled? ଠିକ୍ ଅଛି, ତ କ୍ୱେଶ୍ଚିନ୍ କ'ଣ କଲା ବୁଝିଲ? ସେ କହୁଛି ଗୋଟେ ରେସିପି ତିଆରି କରାହେଉଛି ଯେଉଁଠିକି 3 କପ୍ କ'ଣ ରହୁଛି? ଅଟା ରହୁଛି, ଫ୍ଲୋର୍ ମାନେ ଅଟା ରହୁଛି, ଗୋଟେ କପ୍ କ'ଣ ରହୁଛି? ୱାଟର ରହୁଛି, ପାଣି ରହୁଛି। What is the ratio of flour to water if the both ingredient are triplet? Triplet ମାନେ ତିନି ଗୁଣା କରିଦେଲା ପରେ ସେ କେତେ ହେବ, ରେସିଓଟା କେତେ ହେବ ସେ ପଚାରୁଛି। ତ ଫାର୍ଷ୍ଟ ଥିଲା, ମୁଁ କହିପାରିବି, ଫ୍ଲୋର୍ କେତେ ଥିଲା ଆମର ବା ଅଟା କେତେ ଥିଲା? ଅଟା ଥିଲା ଆମର 3 ଥିଲା ଆଗରୁ, 3 କପ୍ ଥିଲା। ୱାଟର କେତେ ଥିଲା ଆମର? ୱାଟର ଥିଲା ଆମର ଏକ ଭାଗ ଥିଲା। ଠିକ୍ ଅଛି, ତ ତାଙ୍କର ରେସିଓ କେତେ ଥିଲା? 3:1 ଅନୁପାତରେ ସେମାନେ ଥିଲେ। କିନ୍ତୁ ସେମାନଙ୍କର କ'ଣ କରାଉଛି? ଉପାଦାନ ଯେଉଁ ରହୁଛି, ଇନଗ୍ରିଡ଼ିଏଣ୍ଟ ଯେଉଁ ରହୁଛି, ତାକୁ ଆମେ ତିନି ଗୁଣା କରିଦେଉଛୁ। କ'ଣ କରୁଛୁ? ତିନି ଗୁଣା। ତ ୟାକୁ ଯଦି ତିନି ଗୁଣା କରିବି ଫ୍ଲୋର୍କୁ ଆଉ ୱାଟରକୁ, ଇଏ କେତେ ହେଇଯିବ? 3 ଇଣ୍ଟୁ 3, 3 ଇଣ୍ଟୁ 3 କରିଦିଅ। 3 3 କେତେ? 9 ଆସିଗଲା। ଇସ୍ ଟୁ 3 1 3 ଆସିଗଲା। ତ 9:3 ହେବ ରାଇଟ୍ ଆନ୍ସର୍। କିନ୍ତୁ ଏଇ ଜାଗାରେ 9:3, 3:9 ଦେଇଛି, ପୁଣି ସେ କାଟିଦିଅ, କାରଣ ଇଏ କଟିଯାଉଛି। 3 1 3 ଆସିଗଲା, 3 3 9 ଆସିଗଲା। ତ ଆମର କେତେ ହେଲା ଆନ୍ସର୍? 3:1 ଆସିଗଲା ରାଇଟ୍ ଆନ୍ସର୍। ତୁମେ ଚାରି ଗୁଣା କର କି ପାଞ୍ଚ ଗୁଣା କର କି 10 ଗୁଣା ବି କର, ଯେଉଁଟା ଆନ୍ସର୍ ଥିବ ଫାର୍ଷ୍ଟ ଇଏ 3, ଇଏ 1, ତ 3:1 ହିଁ ଆନ୍ସର୍ ତୁମର ହେବ। ଆଉ ଦେଖ, 3:1 ହିଁ ହେଉଛି। ବୁଝିପାରିଲ କେମିତି ହେଲା? ତ ଆନ୍ସର୍ କେତେ ହେବ? 3:1। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି? What percent of 7 litre is 490 ml ବା ମିଲିଲିଟର? ତ ଏଇଗୁଡ଼ା କ୍ୱେଶ୍ଚିନ୍ ପିଲା ପ୍ରାୟ ଭୁଲ କରନ୍ତି। ତ ନର୍ମାଲି ଜିନିଷ ଦେଇଛି, କିନ୍ତୁ ଆମକୁ ୟୁନିଟ୍ ଗୁଡ଼ାକୁ ଜାଣିବାର ଅଛି। କିଲୋମିଟର, ଗୋଟେ କିଲୋମିଟର କେତେ ମିଟର ରହୁଛି, ଲିଟର ରହୁଛି, ଏଗୁଡ଼ାକୁ ଆମକୁ ମନେ ରଖିବାର ଅଛି। ତ ଆମେ ଜାଣିଛୁ ଗୋଟେ ଲିଟର ଯେ ଗୋଟେ ଲିଟର କେତେ ହୁଏ? 1000 ମିଲିଲିଟର, ml। ଠିକ୍ ଅଛି, ଗୋଟେ ଲିଟର ହୁଏ। ତ ମୋତେ କହୁଛି 7 ଲିଟରର 490 ml କେତେ ପରସେଣ୍ଟ ହେବ ସେ କହୁଛି। ତାହେଲେ ମୁଁ କହିବି 490 ml ହେବ। କାହା ଉପରେ ହେବ? 7 ଲିଟର ଉପରେ ହେବ। ତ ଗୋଟେ ଲିଟର ଯଦି 1000 ml ହେଲା, ତ 7 ଲିଟର କେତେ ହେବ? 7000 ହେଇଯିବ। ମୋତେ ପଚାରିଛି ପରସେଣ୍ଟେଜରେ, ତ ପରସେଣ୍ଟେଜ ପାଇଁ କ'ଣ ହେଇଯିବ? ଦୁଇଟା ଶୂନ ବସିଯିବ। ତ ଇଏ ଦୁଇଟା ଶୂନ ସାଙ୍ଗେ କଟିଗଲା, ଇଏ ଗୋଟେ ଶୂନ କଟିଗଲା। ସାତରେ କାଟ, ସାତ ସତା 49। ତାହେଲେ 7% କ'ଣ ହେବ ତାର? କେତେ? ଗୋଟେ 7 ଲିଟର 490 ml 7% ହେବ। ବୁଝିପାରୁଛ କେମିତି ହେଉଛି? ତ ଆନ୍ସର୍ କେତେ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 16 ନମ୍ବର କ'ଣ କହୁଛି? If a car travels at a speed of 70 km per hour, how long will it take to cover a distance of 140 km per କ'ଣ 140 kilometer? ଠିକ୍ ଅଛି, କ୍ୱେଶ୍ଚିନ୍ କ'ଣ କହିଲା? ସେ କହୁଛି ଯଦି ଗୋଟେ କାର୍ ଘଣ୍ଟା ପ୍ରତି କେତେ ଯାଉଛି? 70 କିଲୋମିଟର ବେଗରେ ଯାତ୍ରା କରୁଛି, ତେବେ 140 କିଲୋମିଟର ଦୂରତା ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଇଏ ନର୍ମାଲି ଜିନିଷ ହିଁ ଦେଇଛି। ଗୋଟେ ଘଣ୍ଟାରେ କେତେ ଯାଉଛି? 70 କିଲୋମିଟର ଯାଉଛି। ଘଣ୍ଟା ପ୍ରତି ବେଗ ଅନୁସାରେ ଆମେ କରିପାରିବା। ପର୍ ଆୱାରରେ କେତେ ଯାଉଛି? 70 କିଲୋମିଟର। କେତେ ଯାଉଛି? 70 କିଲୋମିଟର। ତ 400, ସରି, 140 କିଲୋମିଟର ଯିବା ପାଇଁ କେତେ ଲାଗିବ? ଯଦି ଗୋଟେ ଘଣ୍ଟାରେ ଯାଉଛି 70, ତ 70ରେ କେତେ ମଲ୍ଟିପ୍ଲାଏ କଲେ 140 ହେବ? ଇଣ୍ଟୁ 2। ତ ଆନ୍ସର୍ କେତେ ହେଇଯିବ? 2 ଘଣ୍ଟା। ତ 2 ଘଣ୍ଟାରେ ତାର କ'ଣ ହେଇଯିବ? ସିଧା ସେ ପହଞ୍ଚିବ, 140 କିଲୋମିଟର ପହଞ୍ଚିଯିବ। ତ ଆନ୍ସର୍ କେତେ ହେଇଗଲା? 2 ଆୱାର୍ସ, 2 ଘଣ୍ଟାରେ ସେ ପହଞ୍ଚିବ।
ଏଇଟା ବହୁତ ଇଜି ଥିଲା, ସିଧା ବି ବାହାର କରିପାରିବ କୋଶ୍ଚିନ୍ଟା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ସେ କହୁଛି, the average mark of a group of seven students in English is 58. ତାହେଲେ ସାତ ଜଣ ଷ୍ଟୁଡେଣ୍ଟଙ୍କର ଦେଇଛି କ'ଣ, ଇଂଲିଶରେ ତାର କ'ଣ ଅଛି, ଏଭରେଜ ଦେଇଛି। ତାହେଲେ ସେ କହୁଛି, the individual mark of six of them are 58. ଯାଉ ଇଣ୍ଡିଭିଜୁଆଲ ଦେଇଛି, ପ୍ରତ୍ୟେକଙ୍କର ମାର୍କ ବି ତୁମକୁ ଦେଇଦେଇଛି। ସେ କେତେ ଦେଇଛି? ଛଅ ଜଣଙ୍କର ଦେଇଛି, 58 ଦେଇଛି, 62 ଦେଇଛି, 48 ଦେଇଛି, 80 ଦେଇଛି, 55 ଆଉ 40 ଦେଇଛି। Find the mark obtained by the seven student. ହେଲା ତ, ସେଭେନ୍ ଷ୍ଟୁଡେଣ୍ଟର କେତେ ମାର୍କ ରହୁଛି ସେ ପଚାରିଛି। ତ ମୁଁ କହିବି ସେଭେନ୍, ସାତ ଜଣଙ୍କର ଏଭରେଜ କେତେ ଦେଲା? 58 ଦେଲା, ଏତିକି ଦେଇଛି। ତ ମୋତେ ସାତ ଜଣଙ୍କର ଟୋଟାଲ୍ ମାର୍କ କେତେ ଥିବ? ମୁଁ ଟୋଟାଲ୍ ବାହାର କରିବି। କାହିଁକି ବାହାର କରିବି ନା, ମୋତେ ଗୋଟେ ଭ୍ୟାଲୁ ଦରକାର ଅଛି। ତ ଏମାନଙ୍କର ଭ୍ୟାଲୁକୁ ଏଡ଼୍ କରିକି ଯଦି ଟୋଟାଲ୍ ଭ୍ୟାଲୁ ମାଇନସ୍ କରିବି, ତ ମୁଁ ଗୋଟେ ପିଲାର ପାଇଯିବି, ଯେଉଁ ଗୋଟେ ପିଲା ରହିଯାଇଛି ସେଭେନ୍ଥ ନମ୍ବରଟା, ସେଭେନ୍ଥ ନମ୍ବର ପିଲାର ପାଇଯିବି, ହଁ କି ନାହିଁ? ତାପରେ ସେ କ'ଣ କହିଲା? ସାତଟା ପିଲାଙ୍କର ଏଭରେଜ ଦେଲା 58 ଦେଲା, ଆଉ ସାତଟା ମଧ୍ୟରୁ ଛଅ ଜଣଙ୍କର ଅଲରେଡ଼ି ଦେଇଦେଇଛି, ଆଉ ବାକି ଜଣଙ୍କୁ କେମିତି ଥିବ? ଯେମିତି ଆମେ ଗୋଟେ ମନେକର ସାତ ଜଣ ଅଛୁ, ସାତ ଜଣଙ୍କର ପଇସା ବଣ୍ଟା ହେଇଛି, ସାତ ଜଣଙ୍କର ଛଅ ଜଣଙ୍କର ବଣ୍ଟା ହେଇଛି, ଟୋଟାଲ୍ ପଇସାରୁ ଛଅ ଜଣଙ୍କୁ ବଣ୍ଟା ହେଇଛି, ବାକି ଜଣଙ୍କୁ ବଣ୍ଟା ହେଇନି। ତ କେମିତି ଜାଣିବା? ଟୋଟାଲରୁ ଯଦି ଆମେ ମାଇନସ୍ କରିଦେବା, ହେଲେ ବାକି ଜଣ ପାଇଯିବା। ତ ସେ ଜିନିଷ ଏଇଠି କରିବାର ଅଛି। ତ ମୁଁ ଯଦି ଏଭରେଜକୁ ଟୋଟାଲ୍ ଆଗରେ କନଭର୍ଟ କରିବି, ତ ଇଏ ସାଙ୍ଗେ ମଲ୍ଟିପ୍ଲାଏ କରିବ, ସେଭେନ୍ ମଲ୍ଟିପ୍ଲାଏ କର। କାରଣ ଜଣଙ୍କର ଯଦି 58 ହେବ, ଆଭରେଜ ଅନୁସାରେ 50 ହେଲା, ତ ସାତ ଜଣଙ୍କୁ କେତେ ହେବ ସେ ଅନୁସାରେ ବାହାର କର। ସାତ ଅଷ୍ଟା 56, ଛଅ ଆସିଗଲା, ସାତ ପଞ୍ଚା 35, ପାଞ୍ଚ କେତେ? 40। ତାହେଲେ ମୁଁ କହିବି ସାତ ଜଣଙ୍କର ଟୋଟାଲ୍ କେତେ ହେଇଗଲା? 406 ମାର୍କ ହେଇଗଲା। ଠିକ୍ ଅଛି। ଏବେ ନେକ୍ସଟ ଆସେ ଛଅ ଜଣଙ୍କର। ତ ଛଅ ଜଣଙ୍କର ଜଣକୁ ଜଣଙ୍କର ଦେଇଦେଇଛି। ତ ଛଅ ଜଣଙ୍କ ଯଦି ମୁଁ ଟୋଟାଲ୍ ବାହାର କରିବି, ଛଅ ଜଣ ଟୋଟାଲ୍ ଯଦି ମୁଁ ବାହାର କରିବି, ଛଅ ଜଣଙ୍କର ଟୋଟାଲ୍ ବାହାର କରିବି, ବୁଝ ଜିନିଷଟା, ଛଅ ଜଣଙ୍କର ଟୋଟାଲ୍ ତ 1, 2, 3, 4, 5, 6। ତ ଏମାନଙ୍କୁ ଯଦି ଟୋଟାଲ୍ କରିବି, ଏମାନେ ଏଡ଼୍ ହେଇଯିବେ କି ନାହିଁ? ଯଦି ଏମାନଙ୍କୁ ଏଡ଼୍ କରି କରି ଚାଲିବା, ସେ ଆସିବ କି ନାହିଁ? ତ ଏମାନଙ୍କୁ ଏଡ଼୍ କର। ଇଏ 5, 6, 5 11 ହେଇଗଲା, ଇଏ 4 ହେଇଗଲା, 15 ହେଇଗଲା, 15ରେ 8 ମିଶିଲା, 8 5 13, 23 ହେଇଗଲା, 23 5 କେତେ? 28 ହେଇଗଲା, 28ରେ 4 ମିଶିଲା, 32 ହେଇଗଲା। ତ 320 ଆସିଯାଉଛି ଏମାନଙ୍କର ଭ୍ୟାଲୁ। ନେକ୍ସଟ ୟାକୁ ଏଡ଼୍ କର, 8 2 10 ଆସିଲା, 10ରେ 18 ଆସିଲା, 8 5 13 23, ତ 200, ସରି, 23, ଖାଲି 23। ତ 320ରେ 23କୁ ଯଦି ମିଶାଉଛ, ଇଏ 3 4 3 ଆସିଯାଉଛି ଟୋଟାଲ୍। କାହାର ଆସୁଛି? ଛଅ ଜଣଙ୍କର ଟୋଟାଲ୍ ମାର୍କ ଏତିକି ଆସୁଛି, ତ ସାତ ଜଣଙ୍କର ଏତିକି ଆସୁଛି। ତ ଜଣକ ପାଇବା ମାନେ ସାତ ନମ୍ବର ପାଇବା, ସାତ ଜଣଙ୍କର ଯଦି ଗୋଟେକୁ ମାଇନସ୍, ଛଅ ଜଣଙ୍କୁ ମାଇନସ୍ କରୁଛୁ, ତ ଜଣେ ବଢ଼ୁଛି କି ନାହିଁ? ତ ସେ ଅନୁସାରେ ଏମାନଙ୍କୁ ଯଦି ମାଇନସ୍ କରିବା, ତ 400 ଜଣକୁ ପାଇବା। ସେଭେନ୍ଥ ନମ୍ବରଟା ଏଇଟା ଲେଖିଦେଉ, ସେଭେନ୍ଥ ନମ୍ବରଟା। ସେଭେନ୍ଥ ନମ୍ବର ଯଦି ଆମେ ପାଇବା, କେତେ ପାଇବା? ଟୋଟାଲ୍ ତ ସାତ ଜଣଙ୍କର ଏତିକି ହେଲା, ଛଅ ଜଣଙ୍କର ଏତିକି ହେଲା। ତ ସାତ ଜଣଙ୍କର ଯଦି ଛଅ ଜଣଙ୍କୁ ମାଇନସ୍ କରୁଛୁ, ଜଣଙ୍କର ବାହାରିବ କି ନାହିଁ? ଆଉ ଯେଉଁଟା ଥିବ କି ସେଭେନ୍ଥ ନମ୍ବର ଷ୍ଟୁଡେଣ୍ଟଙ୍କର ଥିବ। ତ ମୁଁ କହିବି 406ରୁ ଯଦି 343କୁ ମାଇନସ୍ କରୁଛ, ଇଏ କେତେ ଆସିବ? ଆସିଲା 3 ହେଲା, 6ରୁ 4 ଗଲା, ସରି, 3 ଗଲା, 3 ଆସିଲା, 10ରୁ 4 ଗଲା, 6 ଆସିଲା, ଆଉ 3ରୁ 3 ଗଲା, 0 ଆସିଲା। ତ ଆନ୍ସର୍ କେତେ ହେଲା? 63 ହେଇଗଲା ରାଇଟ୍ ଆନ୍ସର୍। କେତେ ନମ୍ବର ପିଲାର ମାର୍କ ରହୁଛି? ସେଭେନ୍ଥ ନମ୍ବର ପିଲାର ରହୁଛି 63 ମାର୍କ। ବୁଝିପାରୁଛ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ 18 ନମ୍ବର ଦେଖ। ସେ କହୁଛି, a bag contain five red ball, three pink ball and two green ball. If you draw a ball, what is the probability that it is green? ତା ମାନେ ଗୋଟେ ବ୍ୟାଗ୍ ଅଛି, ବ୍ୟାଗ୍ରେ କ'ଣ ରହୁଛି? ପାଞ୍ଚଟା ରହୁଛି ରେଡ୍ ବଲ୍ ରହୁଛି, ତିନିଟା ରହୁଛି ପିଙ୍କ ବଲ୍ ରହୁଛି, ଦୁଇଟା ରହୁଛି ଗ୍ରୀନ୍ ବଲ୍ ରହୁଛି। ଏମାନଙ୍କ ମଧ୍ୟରୁ କ'ଣ ଅଛି, ଗୋଟେ ବଲ୍କୁ ଡ୍ର କରିବା ମାନେ ରାଣ୍ଡମଲି ଉଠେଇବା, ଠିକ୍ ଅଛି। ତ ସେ କ'ଣ କହିବ? ଏ ଡ୍ର ମାନେ ଅଙ୍କିତ କହିବା, ସେ ନା ଡ୍ର ମାନେ ବାହାର କରିବା କି ରାଣ୍ଡମଲି କ'ଣ କାଢ଼ିବା, ଠିକ୍ ଅଛି। ତ ଏଇ ଜାଗାରେ କ'ଣ କହୁଛି ସେ? What is the probability that it is green? ତ ଗ୍ରୀନ୍ ହେବାର ସମ୍ଭାବନା କେତେ? ତ ମୋତେ କୁହ, ଗ୍ରୀନ୍ ଏଠି କେତେଟା ହେଉଛି? ଗ୍ରୀନ୍ ବଲ୍ ଅଛି ଦୁଇଟା। ତ ସିଧା ଆମେ ବାହାର କରିବା ପ୍ରୋବାବିଲିଟି ଅଫ୍ ଇ ବା ଯେଉଁ ଘଟଣା, ଗ୍ରୀନ୍ ବଲ୍ ହେବାର ଘଟଣା କେତେ ହେଇଯିବ? E mod by S mod ହେବ କି ନାହିଁ? ତ ମୁଁ କହିପାରିବି ଏ ଯେ ସାମ୍ପଲ୍ ସ୍ପେସ୍ କେତେ ହେଇଯିବ, ଏସ୍ ମଡ୍ କେତେ ହେଇଯିବ? ଟୋଟାଲ୍ ଯେତିକିଟା ବି ବଲ୍ ଥିବ, ରେଡ୍ ବଲ୍ କେତେଟା ଅଛି? ପାଞ୍ଚଟା ଅଛି। ପିଙ୍କ ବଲ୍ କେତେଟା ଅଛି? ତିନିଟା ଅଛି। ଆଉ ଗ୍ରୀନ୍ ବଲ୍ କେତେଟା? ଦୁଇଟା ଅଛି। ତ ଟୋଟାଲ୍ ବଲ୍ କେତେଟା ଅଛି ଆମର? 5, 3, 8, 2, 10। ତ ଟୋଟାଲ୍ ବଲ୍ ଅଛି 10ଟା, ଠିକ୍ ଅଛି। ଗ୍ରୀନ୍ ବଲ୍ ଆମେ କେତେଟା ପାଉଛୁ? ଦୁଇଟା ପାଉଛୁ। ତ ମୁଁ କହିବି ଇ ମଡ୍ କେତେ ହେଇଯିବ ତାର? ଦୁଇଟା। ତ ଦୁଇଟା ପାଇବାର ସମ୍ଭାବନା କେତେ ହେଇଯିବ? ତ ମୁଁ କହିବି 2 ବାଇ ଏସ୍ ମଡ୍ କେତେ? 10। ବୁଝିହେଲା? ଇ ର ମଡ୍ର ଭ୍ୟାଲୁ ହେଲା 2, ଏସ୍ ମଡ୍ର ଭ୍ୟାଲୁ 10, କାରଣ ଟୋଟାଲ୍ ଅଛି। ତ ଟୁରେ କାଟିଲେ 1, ଇଏ 5, ତ 1/5 ହେବ ତାର ରାଇଟ୍ ଆନ୍ସର୍। କାହାର ଭ୍ୟାଲୁ ଆସିଯିବ? ଗ୍ରୀନ୍ ବଲ୍ ପାଇବାର ଭ୍ୟାଲୁ ଆସିଯିବ, ଠିକ୍ ଅଛି। ତ କେତେ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍।
ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following numbers is not a factor of HCF of 12 and 32? ଦେଖ, ଏଠି not a factor କହୁଛି। ଏଠି ଫ୍ୟାକ୍ଟର କିଛି HCF ବାହାର କରିବା ପାଇଁ କହିନି, ସେ କହୁଛି not a factor. ଏମାନଙ୍କ ଯେଉଁ ନମ୍ବର ଦେଇଛି 12 ଆଉ 32ର, 12 ଆଉ 32ର କ'ଣ କହିଛି? ଏମାନଙ୍କର କେଉଁଟା ଫ୍ୟାକ୍ଟର ନୁହେଁ? ଯଦି ମୁଁ ଦେଖିବି, ୱାନ୍ରେ ତ ଇଏ ବି ଏ ପୁଣିକି ଆସିବ 11। ଆଉ ଯଦି 12କୁ ଗୁଣନ କରୁଛ, 11 କେତେ ଗୁଣନ କଲେ 12 ହୁଏ? ଏକରେ ଯଦି କେତେ ଗୁଣନ କଲେ 12 ହେବ? 12। ସେପରି ଏକରେ 32 ଗୁଣନ କଲେ ବି ସେଇ 32 ଆସିଯିବ, କାରଣ ଏକ ପଣିକିଆରେ ସେ କଟିବ ବା ଛିଡ଼ିବ ବା ଆସିବ ତାର ପଣିକିଆରେ। ଠିକ୍ ଅଛି। ତାର ନେକ୍ସଟ ଚେକ୍ କରିଦେବା। ଦୁଇ ଦେଇଛି, ଅପସନ୍ ଅନୁସାରେ ଯାଅ। ଦୁଇ ଦେଇଛି, ତ ଦୁଇରେ ମୁଁ କେତେ ଗୁଣନ କଲେ 12 ହେବ? ଛଅ। ଦୁଇରେ କେତେ ଗୁଣନ କଲେ 12 ହେବ? 18 ଦୁଣେ 32 ଆସିଯିବ, ଇଏ ବି ହେଇଯିବ। ତ ତିନିରେ ଚେକ୍ କର। ତିନି ଗୁଣରେ କେତେ ଗୁଣନ କଲେ 12 ହେବ? ତିନି ଚଉ 12 ଆସିଲା। ତିନିରେ କେତେ ଗୁଣନ କଲେ ତୁମର 32 ଆସିବ? ସେମିତି କିଛି ନାହିଁ। ଠିକ୍ ଅଛି। ତ ଆନ୍ସର୍ କେତେ ହେଇଯିବ? ଥ୍ରୀ ହେଇଯିବ। ଫୋର୍ ବି ଚେକ୍ କରିଦେବା। ଫୋର୍ରେ ମୁଁ କେତେ ମଲ୍ଟିପ୍ଲାଏ କଲେ 12 ହେବ? ଥ୍ରୀ ମଲ୍ଟିପ୍ଲାଏ କରେ। ଫୋର୍ରେ କେତେ ମଲ୍ଟିପ୍ଲାଏ କରିବି? ଏଇଟ୍ ମଲ୍ଟି କଲେ 32 ହେବ। ତାମାନେ ଏମାନଙ୍କର ପଣିକିଆରେ ଆସୁଛି, ମାନେ ଫ୍ୟାକ୍ଟର ଏମାନଙ୍କର ଆସୁଛି, କିନ୍ତୁ ଥ୍ରୀରେ ଆସୁ ନାହିଁ। ଠିକ୍ ଅଛି। ତ ଆନ୍ସର୍ କେତେ ହେଇଯିବ? ଥ୍ରୀ ହେଇଯିବ। ମାନେ ସେ not a factor ସେ କହିଛି। ତିନିଟା ମାନେ କ'ଣ, ତିନି ପଣିକିଆରେ 12 ଆସୁଛି, ମାନେ 12ର ଇଏ ଗୋଟେ ଫ୍ୟାକ୍ଟର ହେଇଗଲା, କିନ୍ତୁ 32ର ଫ୍ୟାକ୍ଟର ଥ୍ରୀ କି ନୁହେଁ? କାରଣ ତିନି ପଣିକିଆରେ 32 ଆସୁନାହିଁ, ମାନେ ସେ ଫ୍ୟାକ୍ଟର ତାର ହେଇପାରିବ ନାହିଁ। ତ ଆନ୍ସର୍ କେତେ ହେଇଯିବ? ଥ୍ରୀ ହେଇଯିବ ରାଇଟ୍ ଆନ୍ସର୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ସେ କ'ଣ କହୁଛି? In a box, the ratio of shirt to pant is 5:4. ଗୋଟେ ବକ୍ସ ଅଛି ଯେଉଁଠିକି ସାର୍ଟ ଆଉ ପ୍ୟାଣ୍ଟ ଅଛନ୍ତି, ସେମାନଙ୍କ ରେସିଓ, ସାର୍ଟର ରେସିଓ କେତେ ହେଲା? ଫାଇଭ୍ ରହିଲା। ଆଉ ପ୍ୟାଣ୍ଟର ରେସିଓ କେତେ ରହୁଛି? ଫୋର୍ ରହୁଛି। ଠିକ୍ ଅଛି। ସାର୍ଟର ରେସିଓ ରହୁଛି ଫାଇଭ୍, ପ୍ୟାଣ୍ଟର ରେସିଓ ରହୁଛି four. If there are 81 clothing item, ତାମାନେ 81ଟା ଯଦି ଟୋଟାଲ୍ କ୍ଲୋଥିଂ ଆଇଟମ୍ ଅଛି, ଟୋଟାଲ୍ କ୍ଲୋଥିଂ ଆଇଟମ୍ ଅଛି କେତେଟା? 81ଟା ଅଛି। ତ how many pants are there? ତ ପ୍ୟାଣ୍ଟସ୍ କେତେଟା ଅଛି ପଚାରିଛି। ଆଉ ପ୍ୟାଣ୍ଟସର ଆମେ କ'ଣ ଜାଣିଛୁ? ଆମର ଯେଉଁ ଭାଗ ଅଛି, ରେସିଓ କେତେ ଜାଣିଛୁ? ଫୋର୍ ଜାଣିଛୁ। ତାମାନେ ଏଇ ଭିତରୁ ଆମେ କ'ଣ ବାହାର କରିବା? ଗୋଟେର ଭ୍ୟାଲୁ ବାହାର କରିବା। ଠିକ୍ ଅଛି। ଗୋଟେ ପ୍ୟାଣ୍ଟର ଯଦି ଭ୍ୟାଲୁ ବାହାର କରିଦେଉଛୁ, ତ ଟୋଟାଲର ଭ୍ୟାଲୁ ବାହାରିବ, ମାନେ ଗୋଟେ ଭାଗର ଭ୍ୟାଲୁ। ତ ମୁଁ କହିବି ଇଏ ପାଞ୍ଚ ଭାଗ ଅଛି, ଇଏ ଚାରି ଭାଗ ଅଛି, ଟୋଟାଲ କ୍ଲଥେସ୍ କେତେ ଅଛି? ଟୋଟାଲରୁ ହିଁ ଆମେ ବାହାର କରିପାରିବା। ତ ଇଏ ହେଲା ପାଞ୍ଚ ଭାଗ ପ୍ଲସ୍ ଇଏ ଚାରି ଭାଗ, ତ କେତେ ହେଲା? ନଅ ଭାଗ। ତାମାନେ ନଅ ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ହେବ? 81। କାରଣ ଟୋଟାଲ ଆମର କ୍ଲଥେସ୍ ଦେଇଦେଇଛି। ବୁଝିପାରୁଛ? ଟୋଟାଲ ଆମର ନଅ ଭାଗ ଅଛି, ନଅ ଭାଗର କ୍ଲଥେସ୍ ଆମକୁ ଦେଇଛି 81 ଦେଇଦେଇଛି। ଠିକ୍ ଅଛି। ତ ସେ ଅନୁସାରେ ମୁଁ କ'ଣ କରିବି? 81କୁ ଯଦି ନଅରେ ଡିଭାଇଡ଼ କରିବି, ତ ଗୋଟେ ଗୋଟେ ଭାଗର ଭ୍ୟାଲୁ ପାଇଯିବି। ତ ନଅରେ କାଟ, ନଅ ନୂଆ 81। ଇଏ ହେଉଛି ଗୋଟେ ଭାଗର ଭ୍ୟାଲୁ, ଯେଉଁଟାକି 81 ମଧ୍ୟରେ ଅଛି। ଏବେ ମୋତେ ପଚାରିଛି ପ୍ୟାଣ୍ଟର ଭାଗ କେତେ ରହିବ, ପ୍ୟାଣ୍ଟ କେତେଟା ରହିବ। ତ ପ୍ୟାଣ୍ଟ କେତେ ଭାଗ ରହୁଛି? ଚାରି ଭାଗ ରହୁଛି। ରେସିଓ ଅନୁସାରେ ଦେଖ, ଚାରି ଭାଗ ରହୁଛି। ଆଉ ସାର୍ଟ ରହୁଛି କେତେ? ପାଞ୍ଚ ଭାଗ ରହୁଛି। କୋଶ୍ଚିନ୍ ଆମକୁ କ'ଣ ପଚାରିଛି? How many pants are there, ମାନେ ପ୍ୟାଣ୍ଟର ପଚାରିଛି। ତ ମୁଁ କହିବି ପ୍ୟାଣ୍ଟର ଭାଗ କେତେ ଅଛି? ଚାରି ଅଛି। ଗୋଟେ ଭାଗର ଭ୍ୟାଲୁ କେତେ ହେଲା? ନଅ ହେଲା। ତ ଚାରି ଭାଗର ଭ୍ୟାଲୁ ଯଦି କାଢ଼ିବା ପାଇଁ କ'ଣ କରିବ? ନାଇନ୍ ଗୋଟେ ଭାଗରେ ମଲ୍ଟିପ୍ଲାଏ କରିବ। ଇଏ ହେଲା ପ୍ୟାଣ୍ଟର ଭ୍ୟାଲୁ, ଇଏ ହେଲା ପ୍ୟାଣ୍ଟର ଟୋଟାଲ। ଠିକ୍ ଅଛି। ତ ଟୋଟାଲ ପ୍ୟାଣ୍ଟ ଲେଖିଦିଅ। ଟୋଟାଲ ପ୍ୟାଣ୍ଟ କେତେ ଆସିବ? ତ ଫୋର୍ ଇଣ୍ଟୁ ନାଇନ୍ ଯେ ହେବ, ନଅ ଚଉ 36, ମାନେ 36ଟା କ'ଣ ଅଛି ତାର ପ୍ୟାଣ୍ଟ ଅଛି। କେତେରୁ? ଟୋଟାଲ 81ଟାରୁ ଅଛି। ଆଉ ବାକି ଯେଉଁଟା ବଢ଼ିଲା ସେ କ'ଣ ସାର୍ଟ ହେଇଯିବ। ବୁଝିପାରିଲ କେମିତି ହେଲା? ତ ଟୋଟାଲ କେତେ ପାଇଲ? 36ଟା ପ୍ୟାଣ୍ଟ ଅଛି। ତ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଆଉ ଭିଡ଼ିଓକୁ ବହୁତ ସାରାରେ କ'ଣ ସେୟାର କରିଦେବେ। ଠିକ୍ ଅଛି। ଆଉ ଯେଉଁ ବି ନୋଟିସ୍ ଦେଉଛୁ ଆମେ, ଯାହା ବି ଆମକୁ ଅପକମିଂ ଆସୁଛି, ସେଗୁଡ଼ିକ ୱାଚ୍ କରୁଥିବେ ଆଉ ପଢ଼ା କ'ଣ ପଢ଼ାକୁ କଣ୍ଟିନ୍ୟୁ ଜାରି ରଖିଥିବେ। ଠିକ୍ ଅଛି। ତ ସମସ୍ତଙ୍କୁ ପେସେନ୍ସଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।